Hello friends, good morning to all. Welcome back to my YouTube channel MKM Education. ତ ଫ୍ରେଣ୍ଡସ୍, ଯେମିତି ଆମେ ଆଲୋଚନା କରୁଥିଲେ ଓଡ଼ିଆ ଗ୍ରାମାରର ରିଭିଜନ୍ କ୍ଲାସ୍କୁ, ବର୍ତ୍ତମାନ ଆମର ରିଭିଜନ୍ କ୍ଲାସ୍ 7ରେ ଆମେ ଆଜି ପହଞ୍ଚି ଯାଇଛନ୍ତି। ତ ଗତ କ୍ଲାସ୍ରେ ଆମେ ରିଭିଜନ୍ କ୍ଲାସ୍ 6କୁ ଆଲୋଚନା କରିଥିଲେ। ଆଜି ଆମେ ରିଭିଜନ୍ କ୍ଲାସ୍ 7କୁ ଆଲୋଚନା କରିବା। ଏ କ୍ଲାସ୍ରେ ସବୁଦିନ ପରି ମୁଁ ଆପଣମାନଙ୍କ ପାଇଁ 35ଟି ବଛା ବଛା ପ୍ରଶ୍ନ ନେଇ ଆସିଛି, ଯାହାକି ଆପଣମାନଙ୍କର ଡିମାଣ୍ଡ ଥିଲା। ଯେଉଁ ଡିମାଣ୍ଡ ଅନୁସାରେ ଆପଣମାନେ ଟେଲିଗ୍ରାମରେ ମୋତେ ମେସେଜ୍ କରିଥିଲେ କି ୟା ଉପରେ କୋଶ୍ଚିନ୍ ଆଣନ୍ତୁ, ତ ମୁଁ ତା ଉପରେ କୋଶ୍ଚିନ୍ ଆଣିଛି। ଆଶା କରିବି ଆପଣମାନଙ୍କର କନସେପ୍ଟକୁ କ୍ଲିୟର କରିବା ପାଇଁ। ଠିକ୍ ଅଛି, ଯଦି ଆଉ କାହାର ଡିମାଣ୍ଡ କିଛି ଛାଡ଼ି ହେଇଯାଇଥାଏ, ଟିକେ ପ୍ଲିଜ୍ ମୋତେ ଟିକେ ମନେ ପକାଇଦେବେ କମେଣ୍ଟ ମାଧ୍ୟମରେ, ମୁଁ ସେଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ବେଶୀ ସମୟ ମୁଁ ନେବିନି। ଏଇ ଅଳ୍ପ ସମୟ ଭିତରେ ଆପଣମାନେ 2x ମୋଡ଼୍ରେ, ଯଦି ଯେଉଁମାନଙ୍କର କନସେପ୍ଟ କ୍ଲିୟର ଅଛି, ତ 2x ମୋଡ଼୍ରେ ଆପଣମାନେ କେବଳ କୋଶ୍ଚିନ୍କୁ ଡିଲ୍ କରନ୍ତୁ। ଠିକ୍ ଅଛି, ଯେକୌଣସି ଚ୍ୟାନେଲରୁ କୋଶ୍ଚିନ୍କୁ ବର୍ତ୍ତମାନ ଭରା ଭରା କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଏବେ ସମୟ ଅଛି ଆପଣଙ୍କର, ଆଉ ଥିଓରି ପଢ଼ିବାର କୌଣସି ଆବଶ୍ୟକତା ନାହିଁ। କେବଳ ସବୁ ଟପିକ୍ରେ, ସବୁ ସବଜେକ୍ଟରେ ଆପଣ କ'ଣ କରନ୍ତୁ ନା MCQ practice କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖି କି ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଅନ୍ୟମାନଙ୍କ ସହିତ ସେୟାର କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବେ, କାରଣ ଲାଇକ୍ ଟିକେ କଲେ ମୋତେ ପ୍ରତିଦିନ ଏମିତି ଆପଣମାନଙ୍କ ପାଇଁ କ୍ଲାସ୍ ଆଣିବା ପାଇଁ ଖୁସି ଲାଗିବ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଆରମ୍ଭ କରିଦେବା। ତ ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଆପଣମାନେ ଦେଖନ୍ତୁ। କେଉଁଠି ଏକ କୃଦନ୍ତ ପଦ? କୃଦନ୍ତ ପଦ ଆପଣମାନେ ଜାଣିଛନ୍ତି, କୃଦନ୍ତ ପଦ ଆମେ କାହାକୁ କହିଥାଉ ନା ଯେତେବେଳେ ଆମେ ଧାତୁ ସହିତ ଆମେ କ'ଣ ମିଶିଥାଏ ନା ପ୍ରତ୍ୟୟ ମିଶିଥାଏ। ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ମିଶିଥାଏ, ଆମେ ତାକୁ କୃଦନ୍ତ ବୋଲି କହିଥାଉ। ତ ସୂର୍ଯ୍ୟ, ଶାରଦ, କାର୍ତ୍ତିକ, ଗୋବିନ୍ଦ। ଠିକ୍ ଅଛି, ଏଥିରେ କେଉଁଠି କୃଦନ୍ତ ପଦ ଅଛି? ସୂର୍ଯ୍ୟ ସବୁ ଆମେ ଜାଣିଛନ୍ତି, ଯଦି ତାର ପ୍ରକୃତି ପ୍ରତ୍ୟୟ ଆମେ ଜାଣିଛନ୍ତି ନା, ତ ପ୍ରକୃତି ପ୍ରତ୍ୟୟ ଯଦି ଆପଣମାନେ ଜାଣିଥିବେ, ନିଶ୍ଚୟ ଭାବରେ କହିପାରିବେ ଏଇଟା କୃଦନ୍ତ ପଦ କି ତଦ୍ଧିତ ପଦ। ଠିକ୍ ଅଛି, ଯଦି ଆମେ ସୂର୍ଯ୍ୟର ପ୍ରକୃତି ପ୍ରତ୍ୟୟ ଲେଖିବା, ତ ସୁର ଶବ୍ଦ ସହିତ ଯେତେବେଳେ ଆମେ ୟ ପ୍ରତ୍ୟୟ ଯୋଗ କରୁଛନ୍ତି, ତାହେଲେ କ'ଣ ହେଇଯାଉଛି? ସୂର୍ଯ୍ୟ। ତେଣୁ ସୁର ହେଇଗଲା ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ହେଲେ ହେଇଗଲା ତଦ୍ଧିତ ଶବ୍ଦ, ତ ସୂର୍ଯ୍ୟ ହେବ ନାହିଁ। ଶାରଦ, ଯଦି ଆମେ ଦେଖିବା ଶାରଦ, ତ ଶାରଦରେ ଆମେ କ'ଣ କରିବା ନା ଶରଦ ସହିତ, ଶରଦ ଯୁକ୍ତ ଅ, ଶରଦ ଯୁକ୍ତ ଅ। ତ ଶରଦ ଭାବିବେନି ଶରଦ ଗୋଟିଏ ଧାତୁ ବୋଲି। ଠିକ୍ ଅଛି, ଶରଦ ଗୋଟିଏ ଶବ୍ଦ, ତ ଶରଦ ଯୁକ୍ତ ଅ, ତ ଇଏ ହେଇଗଲା ଶାରଦ। ଆଉ ଗୋଟିଏ ରହିଲା ଆମର କ'ଣ ନା କାର୍ତ୍ତିକ। ଏଇଟା ତ ସବୁବେଳେ ସବୁ ମାସରୁ ପଡ଼େ। ତ କୃତିକାଙ୍କର ପୁତ୍ର, କୃତିକା ଯୁକ୍ତ ଅ, କୃତିକାଙ୍କର ପୁଅକୁ ଆମେ କ'ଣ କହନ୍ତି ନା କାର୍ତ୍ତିକ ବୋଲି କହନ୍ତି। ତ କୃତିକା ଯୁକ୍ତ ଅ କାର୍ତ୍ତିକ, ଇଏ କେଉଁ ଅର୍ଥରେ ମଧ୍ୟ ପଚାରି ଦେଇପାରେ। ଆଉ ଏଠି କହିଲେ ଆମେ ଗୋବିନ୍ଦ, ଗୋବିନ୍ଦରେ ଯଦି ପ୍ରକୃତି ପ୍ରତ୍ୟୟ ଦେଖିବା ଆମେ, ତ ଗୋବିନ୍ଦରେ କ'ଣ ହେଇଯିବ ନା ଗୋ ଉପପଦ ସହିତ ବିଦ୍ ଧାତୁ ସହିତ, ବିଦ୍ ଧାତୁ ସହିତ ଯେତେବେଳେ ଅ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ ଗୋବିନ୍ଦ କହୁଛୁ। ଗୋ ଉପପଦ ବିଦ୍ ଧାତୁ ଅ ପ୍ରତ୍ୟୟ। ଠିକ୍ ଅଛି, ତ ଆମେ ଯଦି ଦେଖିବା, ତ ସଠିକ୍ ଆନ୍ସର୍ ଆମର କ'ଣ ହେଇଗଲା? ଗୋବିନ୍ଦ, ବିଦ୍ ଧାତୁ ଯୁକ୍ତ ଅ, ଆଉ ଉପସର୍ଗ କ'ଣ ଅଛି ନା ଗୋ, ଉପପଦ କ'ଣ ଅଛି ନା ଗୋ। ଠିକ୍ ଅଛି, ଗୋ ବିଦ୍ ଅ ଗୋବିନ୍ଦ, ତ ଅପସନ୍ ଏ ଡି ହେଇଗଲା ସଠିକ୍ ଆନ୍ସର୍। ଠିକ୍ ଅଛି, କେଉଁ ଯୋଡ଼ିଟିକୁ ଠିକ୍ ଯୋଡ଼ିଟିକୁ ଚିହ୍ନାଅ। ତ ଶୁଦ୍ଧି ଅଶୁଦ୍ଧିର ପ୍ରଶ୍ନ ଆସିଛି। ଗାରିମା, ଗଣ୍ଡୁଷ, ଏଠି ଗାରିମା ଗଣ୍ଡୁଷ, ତ ଗାରିମା ଆଉ ଗଣ୍ଡୁଷର ସ୍ପେଲିଂକୁ ଆପଣମାନେ ଦେଖନ୍ତୁ। ତ ଗାରିମାର ସ୍ପେଲିଂ କ'ଣ ହେବ? ତ ଗାରିମାର ସ୍ପେଲିଂ ଆପଣମାନେ ମନେ ରଖିଥିବେ କି ଗାରିମାର ସ୍ପେଲିଂ କେବେ ଗାରିମା ହୁଏନି, କ'ଣ ହୁଏ ନା ଗରିମା ହୁଏ। ଠିକ୍ ଅଛି, ଗରିମା। ତ ଗରିମା ଦେଖନ୍ତୁ କେଉଁଠି ଅଛି ନା ଏଇଠି ଅଛି ଗରିମା, ଆଉ ଏଇଠି ଅଛି ଗରିମା, ଅପସନ୍ ବି ଆଉ ସିରେ। ଆଉ ଗଣ୍ଡୁଷର ସ୍ପେଲିଂ ମନେ ରଖିବେ, ଗଣ୍ଡୁଷ, ଗଣ୍ଡୁଷ ଦୀର୍ଘ। ଠିକ୍ ଅଛି, ତ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍, ଗରିମା ଆଉ ଗଣ୍ଡୁଷ। ଠିକ୍ ଅଛି, ଗରିମା ଆଉ ଗଣ୍ଡୁଷ, ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍। ଲେଖି ଲେଖି ଶୁଦ୍ଧି ଅଶୁଦ୍ଧି ସବୁବେଳେ ଲେଖିକି ମନେ ରଖିବେ। ଠିକ୍ ଅଛି, ଯେତେ ପାରିବେ MCQ practice କରନ୍ତୁ, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲରେ MCQ practice କରନ୍ତୁ, ଆଉ ପାଖରେ ଖଣ୍ଡେ ନୋଟ୍ ରଖିଥାନ୍ତୁ। ଯଦି ପାଖରେ ଖଣ୍ଡେ ନୋଟ୍ ରଖିଛନ୍ତି, ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତା ସହିତ ଯଦି ବି କିଛି ନୂଆ ଇନଫର୍ମେସନ୍ ଦେଲେ କୌଣସି ବି ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତ ଆପଣମାନେ ସେ ନୋଟ୍ରେ ତାକୁ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ବର୍ତ୍ତମାନ ଇରିଟେଟ୍ ଲାଗୁଥିବ, ଆଉ କେତେ ପଢ଼ିବେ ସେଇ କନସେପ୍ଟ, ସେଇ ଥିଓରି କେତେ ପଢ଼ିବେ ଆଉ, ତ ଇରିଟେଟ୍ ଲାଗୁଥିବ, ପୁରା ହ୍ୟାବିଚୁଆଟ୍ ହେଇଯାଇଥିବେ ଆମର MCQ ସହିତ। ତ ଠିକ୍ ଅଛି, MCQ ପଢ଼ନ୍ତୁ, ତା ସହିତ କପିଟେ ପାଖରେ ରଖିଥାନ୍ତୁ, ଯେଉଁଥିରେ କି ଆପଣମାନେ ନିଜ ନିଜର ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ପାଇବେ, ତାକୁ ଟିକେ ନୋଟ୍ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଠି ସମ୍ବନ୍ଧ ଅର୍ଥରେ ୟ ପ୍ରତ୍ୟୟ ଯୋଗ ହୋଇଛି? ସମ୍ବନ୍ଧ ଅର୍ଥରେ ୟ ପ୍ରତ୍ୟୟ ଅର୍ଥ କୌଣସି ନିର୍ଦ୍ଦିଷ୍ଟ ଅର୍ଥରେ ଯେତେବେଳେ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ ତଦ୍ଧିତ ବୋଲି କହିଥାଉ। ତ ସମ୍ବନ୍ଧ ଅର୍ଥରେ ୟ ପ୍ରତ୍ୟୟ ଯୋଗ ହୋଇଛି ଅର୍ଥ ଏଠି ଆଦିତ୍ୟ, ବାହ୍ୟ, ଅର୍ଘ୍ୟ, ବାଣିଜ୍ୟ। ସମ୍ବନ୍ଧ ଅର୍ଥରେ ପ୍ରତ୍ୟେକ ଅର୍ଥକୁ ଆମେ, ପ୍ରତ୍ୟେକ ଶବ୍ଦକୁ ଆମେ ତାର ପ୍ରକୃତି ପ୍ରତ୍ୟୟ କରି ବୁଝିବା। କୃଦନ୍ତ ତଦ୍ଧିତ ଆପଣଙ୍କର ଡାଉଟ୍ ହେବନି। ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେମିତି କ୍ୱେଶ୍ଚନ୍ ଆସେ ଏକ୍ଜାମରେ, ମୁଁ ସେମିତି ପ୍ରତିଦିନ ନେଇ ଆସିବି। କ୍ଲାସ୍ଟିକୁ ଦେଖିବେ କଣ୍ଟିନ୍ୟୁ, ଆପଣଙ୍କର ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ମନେ ରହିଯିବ। ଠିକ୍ ଅଛି। ବାଣିଜ୍ୟ ଯଦି ଦେଖିବା ନା, ଆମେ କ'ଣ କରିବା ନା ବଣିକ, ବଣିକ ଯୁକ୍ତ ଅ ୟ, ବଣିକ ଯୁକ୍ତ ୟ ହେଇଗଲା ଆମର ବାଣିଜ୍ୟ। ତ ବାଣିଜ୍ୟ ଆମର କେଉଁ ଅର୍ଥରେ ହୋଇଛି ନା ବାଣିଜ୍ୟ କାରବାର ଯିଏ କରୁଛି, ସେ ବୃତ୍ତି ଅର୍ଥରେ କରୁଥିବ ନା ନାହିଁ? ତ ବୃତ୍ତି ଅର୍ଥରେ, ତେଣୁ ଇଏ ଆମର ହେବ ନାହିଁ। ତ ବୃତ୍ତି ଅର୍ଥରେ ଆମର ଇଏ ହେବ ନାହିଁ। ତ ତାପରେ ଅଛି ଅର୍ଘ୍ୟ। ଅର୍ଘ୍ୟ ଆମେ ଅର୍ପଣ କରୁଛନ୍ତି, କାହାକୁ ଅର୍ଘ୍ୟ ଦେଉଛନ୍ତି। ଅର୍ଥ ଅର୍ଘ ଯୁକ୍ତ ୟ କ'ଣ ହେବ ନା ଅର୍ଘ୍ୟ। ଇଏ କେଉଁ ଅର୍ଥରେ ହେଇଯିବ ନା ସ୍ୱ ଅର୍ଥରେ ହେଇଯିବ। ସ୍ୱ ଅର୍ଥରେ ଅର୍ଘ୍ୟ ହୁଏ। ଠିକ୍ ଅଛି, ସ୍ୱ ଅର୍ଥରେ। ବାହ୍ୟ, ଏଇ ବାହ୍ୟଟି ଆମର RST 2023ରେ ପଡ଼ିଥିଲା। ଆମେ ଏଇ କୋଶ୍ଚିନ୍ଟିକୁ କମ୍ପ୍ଲେନ୍ ମଧ୍ୟ କରିଥିଲୁ। I think 2023 ୟା 22 ଏମିତି କ'ଣ ପଡ଼ିଥିଲା, ଆମେ କମ୍ପ୍ଲେନ୍ ମଧ୍ୟ କରିଥିଲୁ। ତ ବାହ୍ୟ ଏଇଟା ଟିକେ କଣ୍ଟ୍ରୋଭର୍ସି ବାଲା କୋଶ୍ଚିନ୍, ମନେ ରଖିବେ ଯେ ବାହ୍ୟ ବହି କେଉଁ ଜାଗାରେ ବିସର୍ଗ ଦେଇଛି, କେଉଁ ଜାଗାରେ ବିସର୍ଗ ଦେଇନି। ତ ବହି ଯୁକ୍ତ ୟ ବାହ୍ୟ, ଏଇଟା ହେଉଛି ଆମର ସମ୍ବନ୍ଧ ଅର୍ଥରେ, ବାହ୍ୟ ସମ୍ବନ୍ଧରେ ବା ବହି ସମ୍ବନ୍ଧରେ। ବହି କହିଲେ ବାହାର, ବାହାର ସମ୍ବନ୍ଧରେ ଆମେ ତାକୁ କ'ଣ କହୁଛନ୍ତି? ବାହ୍ୟ ବୋଲି କହୁଛନ୍ତି। ତ ଅପସନ୍ ହେଇଗଲା ଆମର ବି ହେଇଗଲା ସଠିକ୍ ଆନ୍ସର୍। ଏମିତି ଯଦି କହିବା ଆଦିତି, ଆଦିତି କହିଲେ କ'ଣ ନା ଅଦିତିଙ୍କର ପୁଅ। ଆଦିତ୍ୟ କହିଲେ ଅଦିତି, ଅଦିତିଙ୍କର ପୁଅକୁ, ଅଦିତି ଯୁକ୍ତ ୟ ଆଦିତ୍ୟ, ଅଦିତିଙ୍କର ପୁଅକୁ ଆଦିତ୍ୟ କୁହନ୍ତି। ଏ ସନ୍ତାନ ବା ଅପତ୍ୟ ଅର୍ଥରେ କ'ଣ ହୁଏ ନା ୟ ପ୍ରତ୍ୟୟ, ଅପତ୍ୟ ଅର୍ଥରେ ୟ ପ୍ରତ୍ୟୟ। ତ ଅପସନ୍ ବି ହେଇଗଲା ଏଠି ସଠିକ୍ ଆନ୍ସର୍। 4 ନମ୍ବର ପ୍ରଶ୍ନ ଦେଖନ୍ତୁ କି ମିଥ୍ୟା ସ୍ୱୀକାର କରିବା ଠାରୁ ବଡ଼ ଆଉ କିଛି ନାହିଁ। ଯଦି ଜଣେ ମିଛ ସ୍ୱୀକାର କରିଦେଲା, ତ ଏଇ ରେଖାଙ୍କିତ ପଦଟି କେଉଁ ପ୍ରକାର ପଦ? ବିଶେଷଣ ପଦ, ବିଶେଷ୍ୟ ପଦ, ସର୍ବନାମ ପଦ କି କ୍ରିୟାପଦ? ମିଥ୍ୟା, ମିଥ୍ୟା ହେଉଛି କ'ଣ ନା ସତ, ମିଛ, ଏସବୁ ଗୋଟେ କ'ଣ ନା ଗୁଣର ନାମକୁ ବୁଝାଉଛି। ଠିକ୍ ଅଛି, ଏସବୁ ଗୋଟେ ଗୋଟେ ଗୁଣର ନାମକୁ ବୁଝାଉଛି। ତେଣୁ ଇଏ ହେଇଗଲା ଗୋଟେ ବିଶେଷ୍ୟ ପଦ। ଠିକ୍ ଅଛି, ଗୁଣବାଚକ ବିଶେଷ୍ୟ ପଦ। ଯିବା ନେକ୍ସଟ, 5 ନମ୍ବର ପ୍ରଶ୍ନ। ବିମ୍ବଧରୀଙ୍କର ଚମ୍ପକ ଅଙ୍ଗୁଳି କମ୍ପନେ ମଧୁଝଙ୍କାର, ଉପୁଜିବା ଆସେ କେନ୍ଦୁଝରେ ଗଢ଼ା ହେଉଅଛି ଲୌହ ତାର। ଏହା କେଉଁ ଅଳଙ୍କାରରେ ରଚିତ ଅଛି? ବିମ୍ବଧରୀଙ୍କର ଚମ୍ପକ ଅଙ୍ଗୁଳି କମ୍ପନେ ମଧୁଝଙ୍କାର, ଉପୁଜିବା ଆସେ କେନ୍ଦୁଝରେ ଗଢ଼ା ହେଉଅଛି ଲୌହ ତାର। ଉପମା ଅଳଙ୍କାର, ରୂପକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର କି ଅନୁପ୍ରାସ ଅଳଙ୍କାର? ଏହାର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ମୁଁ ଏହାର କିୱାର୍ଡ଼ ଆପଣମାନଙ୍କୁ ଦେଇଥିଲି, ଯେଉଁମାନେ କିୱାର୍ଡ଼ ପଢ଼ିଥିବେ ଇଜିଲି ଧରିପାରିବେ। ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଉପମା ଅଳଙ୍କାର। ଠିକ୍ ଅଛି, ଏଠି ଉପମା ଅଳଙ୍କାର କେଉଁ ଉପମା ଅଳଙ୍କାର? ଏଠି ଉପମା ଖୋଜନ୍ତୁ, ଶବ୍ଦ ଖୋଜନ୍ତୁ, ଉପମାବାଚକ ଶବ୍ଦ ଖୋଜନ୍ତୁ। ଯଦି ଉପମାବାଚକ ଶବ୍ଦ ପାଇଗଲେ ତ ଧରିପାରିବେ, ଯଦି ଉପମାବାଚକ ଶବ୍ଦ ନାହିଁ ଫିର୍ ବି ଉପମା ଅଳଙ୍କାର ହେବ। ତାର ସୂତ୍ର ମୁଁ କହିଦେଇଛି, କ୍ଲାସ୍ରେ ଦେଖିନେବେ। ତ ଉପମା ଏଇଟା କେଉଁ ପ୍ରକାର ଉପମା ଟାଇପ୍ ଯଦି ପଚରାଯାଏ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି 5 ନମ୍ବରର କେଉଁ ଟାଇପ୍ର ଉପମା ହେବ। ଠିକ୍ ଅଛି, ଯିବା ନେକ୍ସଟ। କହୁଛି କେଉଁଠି ଅବ୍ୟୟୀଭାବ ସମାସର ଉଦାହରଣ? ଅବ୍ୟୟୀଭାବ ସମାସର ଉଦାହରଣ। ତ ଅବ୍ୟୟୀଭାବ ସମାସ ଆମେ ଜାଣିଛନ୍ତି, ଅବ୍ୟୟ ପଦକୁ ନେଇକି ବା ଉପସର୍ଗକୁ ନେଇକି ସମାସ ହେଲେ ଆମେ ତାକୁ ଅବ୍ୟୟୀଭାବ ସମାସ ବୋଲି କହନ୍ତି। ତ ସହୃଦୟ, କାକ କୃଷ୍ଣ, ନିଷ୍ଫଳ, ନିର୍ଧାର୍ଯ୍ୟ। ଠିକ୍ ଅଛି, ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଯଦି ଆମେ ଦେଖିବା ସହୃଦୟ, ସ ଲାଗିଛି, ସ ଲାଗିଲେ ଆମେ ଜାଣିଛନ୍ତି ଯେ ସହାର୍ଥକ ବହୁବ୍ରୀହି ହୁଏ ବୋଲି। ହୃଦୟର ସହିତ, ହୃଦୟର ସହିତ ତାକୁ ଆମେ ସହାର୍ଥକ ବହୁବ୍ରୀହି ବୋଲି କହିବା। କାକ କୃଷ୍ଣ, ଯଦି ଆମେ କହିବା କାକ କୃଷ୍ଣ, ୟାର ବିଗ୍ରହ ବାକ୍ୟଟିକୁ ଯଦି ଆମେ କରିବା ତ କାକ କୃଷ୍ଣ, ସରି, କାକ ପରି କୃଷ୍ଣ। କାକ ପରି କୃଷ୍ଣ କହିଲେ କ'ଣ ନା କାକ ହେଇଗଲା ଆମର ମାନ, ଉପମାନ, ଆଉ କୃଷ୍ଣ ହେଇଗଲା ଆମର ମେୟ। ଠିକ୍ ଅଛି, କୃଷ୍ଣ ହେଇଗଲା ଆମର ମେୟ। ତାହେଲେ ଉପମାନ ଆଉ ଉପମେୟ ଅଛି, ତାହେଲେ ଇଏ ହେଇଗଲା ଆମର କର୍ମଧାରୟ ସମାସ, ବା ତାକୁ ଆମେ ଉପମାନ କର୍ମଧାରୟ ବୋଲି କହିଥାଉ। ଆଉ ନିଷ୍ଫଳ, ନିଷ୍ଫଳ କହିଲେ ଆମେ ଜାଣିଛନ୍ତି ନାହିଁ ଫଳ ଯହିଁରେ, ନାହିଁ ଫଳ ଯହିଁରେ। ବାରମ୍ବାର ମୁଁ ଆପଣମାନଙ୍କ ସହିତ ଅପସନ୍ ଡିସ୍କସନ୍ ଏଇଥିପାଇଁ କରୁଛି କି ଅପସନ୍ ଯଦି ଆପଣ ମାନେ ଟିକେ ଟିକେ ଡିସ୍କସନ୍ରେ ଭାଗ ନେଇଥିବେ ନା, ତ କୌଣସି ନା କୌଣସି ଜାଗାରେ ଆପଣଙ୍କୁ ହେଲ୍ପ ହେବ, ବୋରିଂ ହେବେନି। ତ ନାହିଁ ଫଳ ଯହିଁରେ, ତାକୁ ଆମେ କ'ଣ କହନ୍ତି ନା ନିଷ୍ଫଳ ବୋଲି କହନ୍ତି। ତ ଇଏ ହେଇଗଲା ଆମର କ'ଣ? ନଜ ବହୁବ୍ରୀହି ହେଇଗଲା, ନିଷ୍ଫଳ ନଜ ବହୁବ୍ରୀହି ହେଇଗଲା। ଆଉ ରହିଲା କ'ଣ ନା ନିଧାର୍ଯ୍ୟ। ନିଧାର୍ଯ୍ୟ କହିଲେ ଆମେ ଜାଣିଛନ୍ତି ଯେତେବେଳେ ଅତିଶୟ ଧାର୍ଯ୍ୟ ହେଇଯାଏ, ଅତିଶୟ ଧାର୍ଯ୍ୟ ହେଇଯାଏ, ତାକୁ ଆମେ କ'ଣ କହନ୍ତି ନା ନିଧାର୍ଯ୍ୟ ବୋଲି କହନ୍ତି। ନା ନି ଉପସର୍ଗ ଲାଗିଛି, ନି ଅତିଶୟ ଧାର୍ଯ୍ୟ ନିଧାର୍ଯ୍ୟ। ଠିକ୍ ଅଛି, ଯିବା। ତ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍, ଅବ୍ୟୟୀଭାବ ସମାସ। 7 ନମ୍ବର କ'ଣ ପ୍ରଶ୍ନ ଅଛି ଦେଖନ୍ତୁ, ଯେ ଏଇଟା କେଉଁ ପ୍ରକାର ଅବ୍ୟୟର ଉଦାହରଣ ଅଟେ? ଏଇ ଯେଉଁ ଯେଟା ଗୋଟେ କେଉଁ ପ୍ରକାର ଅବ୍ୟୟ? ଯେ କେଉଁ ପ୍ରକାର ଅବ୍ୟୟ? ସମ୍ମତି ସୂଚକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ ନା ପଦାନ୍ୱୟ ଅବ୍ୟୟ? ଦେଖନ୍ତୁ, ଅବ୍ୟୟର ବହୁତ ଟାଇପ୍ ଅଛି, ଅବ୍ୟୟ ଟାଇପ୍ ଉପରେ କ୍ୱେଶ୍ଚନ୍ ଆସିବ। ବେଶୀ କରି ଆଳଙ୍କାରିକ ଅବ୍ୟୟ ଆଉ ପଦାନ୍ୱୟ ଅବ୍ୟୟ, ୟାକୁ ଟିକେ ଭଲ ଭାବରେ ମନେ ରଖିଥିବେ। ତ ଯେଟା ଆମର କ'ଣ ଜାଣିଛନ୍ତି ଆପଣମାନେ ଯେ ଯେ ହେଉଛି ଆମର କ'ଣ ହେଇଯିବ ନା ଯେ ହେଉଛି ଆମର ଆଳଙ୍କାରିକ ଅବ୍ୟୟ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଆଳଙ୍କାରିକ ଅବ୍ୟୟରେ ଆଉ କ'ଣ କହିପାରିବ? ଗଲାଣି ତ ଗଲା, କଥାରେ ସଙ୍ଗାତ, ତ ହେଇଗଲା, ଆଚ୍ଛା ହେଇଗଲା, ହଁ, ଆଉ ଆଚ୍ଛା ହେଇଗଲା, ଯେ ହେଇଗଲା, ଟି ହେଇଗଲା, ମ ହେଇଗଲା, ପରା ହେଇଗଲା। ତ ଇଏ ସବୁ ହେଉଛି ଆମର ଆଳଙ୍କାରିକ ଅବ୍ୟୟର ଉଦାହରଣ। ଠିକ୍ ସେହିପରି ମୋ ସହିତ ଆପଣମାନେ କୁହନ୍ତୁ କି ପଦାନ୍ୱୟ ଅବ୍ୟୟ। ମୁଁ ଆପଣମାନଙ୍କୁ ସବୁବେଳେ କହୁଛି କି ପଦାନ୍ୱୟରେ ମାନେ ଏକ୍ଜାମରେ ଆସିବାର ବହୁତ ଚାନ୍ସ। ପଦାନ୍ୱୟ ଅବ୍ୟୟ, ପଦାନ୍ୱୟ ହେଲା କ'ଣ ନା ପରି, ପ୍ରତି, ବିନା। ମୋ ସହିତ କହିବେ, ପରି, ପ୍ରତି, ବିନା, ସହ, ଅପେକ୍ଷା, ଏସବୁ ହେଉଛି ଆମର ପଦାନ୍ୱୟ ଅବ୍ୟୟର ଉଦାହରଣ। ଠିକ୍ ଅଛି, ଆଉ କ'ଣ ହେଇପାରିବ? ବିଭକ୍ତି ସୂଚକ ଆପଣମାନେ ଜାଣିଛନ୍ତି। ବିଭକ୍ତି ସୂଚକ ହେଉଛି ପ୍ରଥମା ଠାରୁ ଦ୍ୱିତୀୟ ବିଭକ୍ତି ଥିବ, ରେ ଦ୍ୱାରା ଦେଇ କରୁଥିବ, କୁଁ କୁ ମାନଙ୍କ ଏପଟେ ଥିବ। ସମ୍ମତି ସୂଚକ ଥିରେ ସମ୍ମତି ସୂଚକ ଆପଣ ହଁ ପ୍ରକାଶ କରିବେ, କହିବେ ହଁ, ଆଜ୍ଞା, ହଁ, ଅବଶ୍ୟ, ସିନା। ଏ ସିନା ଏ କନଫ୍ୟୁଜ୍ କରେ ଏଇ ସିନା। ଆପଣ ସିନାରେ ୱାର୍ଡ଼ରୁ ଜାଣିପାରୁନାହାନ୍ତି କି ଏଇଟା ଗୋଟେ ସମ୍ମତି ସୂଚଉଛି ବୋଲି, କିନ୍ତୁ ସେଣ୍ଟେନ୍ସରେ ପକାଇ ଦେଇଥିବ। ତେଣୁ ଆପଣ ସିନାକୁ ମନେ ରଖିଥିବେ, ଏହା ହେଉଛି ସମ୍ମତି ସୂଚକ ଅବ୍ୟୟର ଉଦାହରଣ। ଯିବା ନେକ୍ସଟ, 8 ନମ୍ବର, କେଉଁଠି ଭୀମ ଭୋଇଙ୍କର ଲେଖା? ଆପଣମାନେ ଲେଖା ଲେଖକରୁ ପ୍ରଶ୍ନ। ଦୁଇ ପୁତ୍ର, ଚିତ୍ରଲେଖା, ଚଉତିଶା ମଧୁଚକ୍ର, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଠିକ୍ ଅଛି, ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ଆମର ଦୁଇ ପୁତ୍ର କିଏ ଲେଖିଲେ ନା ଦୁଇ ପୁତ୍ର ଲେଖିଲେ ଆମର ଗୋପୀନାଥ ମହାନ୍ତି। ଚିତ୍ରଲେଖା ଲେଖିଲେ କିଏ ନା ଉପେନ୍ଦ୍ର ଭଞ୍ଜ। ଲେଖା ଲେଖକ ବିଲକୁଲ ବି ଭୁଲ କରିବେନି। ଚଉତିଶା ମଧୁଚକ୍ର, ଚଉତିଶା ମଧୁଚକ୍ର ଆମର ଏଇଠି ଲେଖିଲେ ଆମର ଭୀମ ଭୋଇ, ମନେ ରଖିବେ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଲେଖିଲେ କିଏ? ଆମର ଗୋପାଳ ଚନ୍ଦ୍ର ପ୍ରହରାଜ। ଠିକ୍ ଅଛି, ଗୋପାଳ ଚନ୍ଦ୍ର ପ୍ରହରାଜ। ତ ସଠିକ୍ ଆନ୍ସର୍ ଆମର ହେଲା ଚଉତିଶା ମଧୁଚକ୍ର। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦେବୀ ଯୁକ୍ତ ଓଷ୍ଠ, ଦେବୀ ଯୁକ୍ତ ଓଷ୍ଠ, ଦେବୋଷ୍ଠ, ଦେବ୍ୟୋଷ୍ଠ, ଦେବୀଷ୍ଠ କି ଦେବୀଷ୍ଠା? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦେବୀ ସହିତ ଓଷ୍ଠ, ଯେତେବେଳେ ଇ ସହିତ ଓ ମିଶୁଛି କ'ଣ ହେଇଯିବ ନା ଓ ହେଇଯିବ, ଓ। ତ ଏଠି ଦେବ୍ୟୋଷ୍ଠ ହେଇଯିବ ଆମର ସଠିକ୍ ଆନ୍ସର୍, ଦେବ୍ୟୋଷ୍ଠ। ଠିକ୍ ଅଛି, ଦେବ୍ୟୋଷ୍ଠ, ଅପସନ୍ ସି ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଥାଏ ନା କ୍ୱେଶ୍ଚନ୍, ତ ନିଶ୍ଚୟ ଭାବରେ ଟିକେ ଲାଇକ୍ କରିଦେବେ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। କମେଣ୍ଟ ମାଧ୍ୟମରେ ନିଜର ବହୁମୂଲ୍ୟ ମତାମତ ଦେବେ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଏଯାଏଁ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କାରଣ ଏଇ ଏକ୍ଜାମ୍ ଅଳ୍ପ ଦିନ ଭିତରେ ମାନେ ଆପଣମାନଙ୍କର ବହୁତ ସାରା ପାଠ ଡିସ୍କସନ୍ ଚାଲିଛି, ଖୁସି ଲାଗୁଛି ଦେଖିକି। ତ ଯେଉଁମାନେ ଏଯାଏଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆମର ଦୁଇଟି ଗ୍ରୁପ୍ ଅଛି, ଗୋଟେ ଆମର ଅଛି ଅଫିସିଆଲ୍ ଗ୍ରୁପ୍ ଅଛି, ଆଉ ଗୋଟେ ଅଛି ମୁଁ ଯେଉଁଥିରେ କି ଆପଣମାନଙ୍କ ସହିତ କଥାବାର୍ତ୍ତା ସହିତ ପାଠ ଡିସ୍କସନ୍ ମଧ୍ୟ କରୁଛି। ତ ଏଠି ପଚାରିଛି 10 ନମ୍ବର ପ୍ରଶ୍ନ, ଖୋଦିତ ବିଶେଷଣ ପଦର ବିଶେଷ୍ୟ ପଦଟି କ'ଣ ହେବ? ଅର୍ଥାତ୍ ଖୋଦିତ ହେଉଛି ଗୋଟେ ବିଶେଷଣ ପଦ, ତ ଏଥିରେ ବିଶେଷ୍ୟ ପଦଟି କ'ଣ ହେବ ନା ବିଶେଷ୍ୟ ପଦଟି ହେଇଯିବ କ'ଣ ନା ଖୋଦୟନ, ଖୋଦାୟନ, ଖୋଦନ ନା ଖୋଦାନ। ଯଦି ଆମେ ଦେଖିବା ଖୋଦିତ ବିଶେଷ୍ୟ ପଦର, ଠିକ୍ ଅଛି, ଏଇଟା କ୍ଷ କରିଦିଅନ୍ତୁ, ହେଲା, କ୍ଷୋଦିତ ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଦୁଇଟି ଖୋଦିତ ଖୋଦିତ ଅଛି, ଗୋଟେ ଅଛି ଖରେ ଆଉ ଗୋଟେ ଅଛି କ୍ଷରେ। ମନେ ରଖିବେ, ଦୁଇଟି ଖୋଦିତ ଅଛି। ତ ସଠିକ୍ ଆନ୍ସର୍ଟି ହେଇଯିବ ଆମର କ୍ଷୋଦନ, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତ ମୁଁ ଏଇ ଖଟା ଆଣିଲିନି ଏଇଥିପାଇଁ କି ଏଟା ସହଜ, ଆପଣମାନେ ଧରିପାରିବେ, କିନ୍ତୁ କ୍ଷୋଦନ ଟିକିଏ I ସାଇଟ୍ରୁ ବାହାରେ ଅଛି, ସେଥିପାଇଁ ଆପଣମାନେ ହୁଏତ କରିପାରିବେନି। ସେଥିପାଇଁ ମୁଁ ଏଇ ପ୍ରଶ୍ନଟି ଆଣିଥିଲି। ତ ଏଟାକୁ ମନେ ରଖିବେ, ଦୁଇଟି ଯାକ ଖୋଦନ, ଗୋଟେ ଅଛି କ୍ଷରେ କ୍ଷୋଦନ, ଆଉ ଗୋଟେ ଅଛି ଖରେ ଖୋଦନ। ଯିବା ନେକ୍ସଟ। ସଙ୍ଗୀତା ଆପେ ଏହି ଚିତ୍ରଟି ଅଙ୍କନ କରିଛି। ଆପେ, ଆପେ ଅଙ୍କନ କରିଛି, ଏଠାରେ କେଉଁ ସର୍ବନାମ ହୋଇଛି? ଆପେ ଜାଣିଛନ୍ତି ଆପଣ, ଅତି ସହଜ। ନିର୍ଣ୍ଣାୟକ, ସମୁଚୟୀ, ଆତ୍ମବାଚକ କି ନିର୍ଦ୍ଦେଶାତ୍ମକ? ସର୍ବନାମରୁ ସବୁବେଳେ ପ୍ରଶ୍ନ ଆସେ। ତ ନିର୍ଦ୍ଦେଶାତ୍ମକ ହେବନି। ଆତ୍ମବାଚକ କହିଲେ ଯଦି ଆପେ ହେଇଗଲା, ଆପଣା ହେଇଗଲା, ଆପେ, ଆପଣା, ନିଜେ, ନିଜର, ନିଜକୁ, ହଁ, ଇଏ ସବୁ ହେଇଯିବ ଆମର ଆତ୍ମବାଚକ। ତ ତେଣୁ ଆପେ ହେଇଯିବ ଆମର ଆତ୍ମବାଚକ, ସଠିକ୍ ଆନ୍ସର୍ ଅପସନ୍ ସି। ଠିକ୍ ଅଛି। ଆଉ କ'ଣ ହେଇପାରିବ ଏଠି? ନିର୍ଣ୍ଣାୟକ। ମୁଁ ଆପଣମାନଙ୍କୁ ସବୁବେଳେ ପ୍ରଶ୍ନ ଆଣୁଛି, ସବୁବେଳେ ବୁଝାଉଛି। ଯଦି ବାକ୍ୟରେ ସର୍ବନାମ ବ୍ୟବହୃତ ହେଇକି ବିଶେଷ୍ୟ ପଦକୁ ଚିହ୍ନଉଛି, ଠିକ୍ ଅଛି, ତାହେଲେ ନିର୍ଣ୍ଣୟ କରୁଛି, ତାହେଲେ ତାକୁ ଆମେ କହୁଛନ୍ତି ନିର୍ଣ୍ଣାୟକ ସର୍ବନାମ। ଯେମିତି ଆମର ହେଇଗଲା ସବୁ ହେଇଗଲା, ହଁ, ଅନ୍ୟ ହେଇଗଲା, ପ୍ରତ୍ୟେକ ହେଇଗଲା। ତ ମୁଁ କହିବି ପ୍ରତ୍ୟେକଙ୍କର କାମ କରିବାର ଶୈଳୀ ସମାନ ନୁହଁ। ଠିକ୍ ଅଛି, ପ୍ରତ୍ୟେକଙ୍କର କାମ କରିବାର ଶୈଳୀ ସମାନ ନୁହଁ। ତ ପ୍ରତ୍ୟେକଙ୍କର ଯେଉଁଟା ହେଲା, ରାମର, ହରିର, ସମସ୍ତଙ୍କର ଅଲଗା ଅଲଗା ଶୈଳୀ, ଅଲଗା ଅଲଗା। ତେଣୁ ଏଇ ପ୍ରତ୍ୟେକ ଶବ୍ଦଟି ବାକ୍ୟରେ ବ୍ୟବହୃତ ହେବା ଦ୍ୱାରା ଆମର କ'ଣ ହେଉଛି ନା ବିଶେଷ୍ୟ ପଦ ରାମ, ହରି, ସୀତା, ଯିଏ ବି ବିଶେଷ୍ୟ ପଦ ଅଛି ତାର ଚିହ୍ନଟ କରାଯାଇପାରୁଛି, ତାର ନିର୍ଣ୍ଣୟ କରାଯାଇପାରୁଛି। ତେଣୁ ଇଏ ହେଇଗଲା ନିର୍ଣ୍ଣାୟକ ସର୍ବନାମ। ଠିକ୍ ଅଛି। ତ ଆମର ଏଠି ଆନ୍ସର୍ ହେଇଯିବ କ'ଣ? ଆତ୍ମବାଚକ ସର୍ବନାମ। ସେମିତି ସମୁଚୟ ସର୍ବନାମ। ସମୁଚୟ ସର୍ବନାମ ପ୍ରଶ୍ନ ଆସେ କି ସମୁଚୟ ସର୍ବନାମ ବାକ୍ୟରେ ବ୍ୟବହାର ହେଉଥିବ ଆଉ ଦୁଇଟା ବାକ୍ୟକୁ ସିଏ ଯୋଡ଼ୁଥିବ, ଅନ୍ୟ ପଦ ଜାଗାରେ ବ୍ୟବହୃତ ହେଉଥିବ କିନ୍ତୁ ଦୁଇଟା ବାକ୍ୟକୁ ଯୋଡ଼ୁଥିବ। ଯେମିତି କ'ଣ ହେଇଯିବ ନା ଯେ, ଯହିଁ, ଏଠି, ସେଠି, ଏସବୁ ହେଇଯିବ ଆମର ସମୁଚୟ ଉଦାହରଣ। ନିର୍ଦ୍ଦେଶାତ୍ମକ। ନିର୍ଦ୍ଦେଶାତ୍ମକ କହିଥିଲେ ଆମେ ଜାଣିଛନ୍ତି ଡେମନଷ୍ଟ୍ରେଟିଭ ପ୍ରୋନାଉନ୍, ଏ, ସେହି, ଏଇ, ଏଇଟା, ସେଇଟା। ଠିକ୍ ଅଛି, ଯିବା ନେକ୍ସଟ। 12 ନମ୍ବର ପ୍ରଶ୍ନ କ'ଣ ଦେଖନ୍ତୁ। ହତ୍ୟା କରିବାର ଇଚ୍ଛା। ହତ୍ୟା କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଘାଂସା, ବିବକ୍ଷା, ମୁମୂର୍ଷା ନା ଦିଦୃକ୍ଷା? ଦେଖନ୍ତୁ, ଏକପଦୀକରଣ ଆସିଛି। ଏକପଦୀକରଣରୁ ଆପଣମାନେ ଜାଣିଛନ୍ତି ଆମର ସନ୍ନନ୍ତରୁ ଏକପଦୀକରଣ ସୃଷ୍ଟି ହେଇପାରେ। ତେଣୁ ଜିଘାଂସା କହିଲେ ଆମେ ଜାଣିଛନ୍ତି, ଜିଘାଂସା ହେଉଛି ହତ୍ୟା କରିବାର ଇଚ୍ଛାକୁ ଆମେ ଜିଘାଂସା ବୋଲି କହିଥାଉ। ଠିକ୍ ଅଛି। ହତ୍ୟା ଆମେ ଜାଣିଛନ୍ତି, ହତ୍ୟା ତାର ଯଦି ମୂଳ ଧାତୁକୁ ଆମେ ଦେଖିବା, ଇଏ ହନ ଧାତୁରୁ ଆସିଛି। ଠିକ୍ ଅଛି, ହନ ଧାତୁରୁ ଆସିଛି। ଆଉ ହତ୍ୟା କରିବାର ଇଚ୍ଛାକୁ ଆମେ କହନ୍ତି ଜିଘାଂସା। ବିବକ୍ଷା। ବିବକ୍ଷା କହିଲେ ଆମେ ଜାଣିଛନ୍ତି କହିବାର ଇଚ୍ଛାକୁ ଆମେ କ'ଣ କହନ୍ତି? ବିବକ୍ଷା ବୋଲି କହନ୍ତି। ଏଇ ବିବକ୍ଷା କେଉଁ ଧାତୁରୁ ଆସିଛି ନା ବଦ ଧାତୁରୁ ଆସିଛି। ମନେ ରଖିବେ, ବଦ ଧାତୁରୁ ଆସିଛି। ଆଉ କ'ଣ ହେଇପାରିବ ନା ମୁମୂର୍ଷା। ମୁମୂର୍ଷା କହିଲେ କ'ଣ ନା ମରିବାର ଇଚ୍ଛା। ମରିବାର ଇଚ୍ଛାକୁ ଆମେ କହନ୍ତି ମୁମୂର୍ଷା। ତ ମୃ ଧାତୁରୁ ଆମର ମୁମୂର୍ଷା ତିଆରି ହେଇଛି। ସେମିତି ଦିଦୃକ୍ଷା। ଦିଦୃକ୍ଷା କହିଲେ ଦେଖିବାର ଇଚ୍ଛାକୁ ଆମେ ଦିଦୃକ୍ଷା ବୋଲି କହିଥାନ୍ତୁ। ତ ଦୃଶ୍ ଧାତୁରୁ ଆମର କ'ଣ ହେଇଛି ନା ଦିଦୃକ୍ଷାର ସୃଷ୍ଟି ହେଇଛି। ଠିକ୍ ଅଛି, ଏମିତି ମନେ ରଖିବେ। 13 ନମ୍ବର ପ୍ରଶ୍ନ କ'ଣ ନା ରାଜନଗର ଠାରୁ ପୂର୍ବକୁ ପେଣ୍ଠ ବେଳାଭୂମି ଅଛି। ରାଜନଗର ଠାରୁ ପୂର୍ବକୁ ପେଣ୍ଠ ବେଳାଭୂମି ଅଛି, ଏଠାରେ କେଉଁ ବିଭକ୍ତି ହୋଇଛି? ତ ରାଜନଗର ଠାରୁ, ତ ଠାରୁ, ରୁ ଠାରୁ ମାନବ ଠାରୁ, ରୁ ଠାରୁ ମାନବ ଠାରୁ ଆପଣମାନେ ଜାଣିଛନ୍ତି ଇଏ ହେଇଯାଉଛି ଆମର ପଞ୍ଚମୀ ବିଭକ୍ତି। ଠିକ୍ ଅଛି ରେ। ତ ପଞ୍ଚମୀ ବିଭକ୍ତି ଆମର ସଠିକ୍ ଆନ୍ସର୍ ହେଇଯିବ ଆମର ପଞ୍ଚମୀ ବିଭକ୍ତି। ଆଉ ଏଇଟା କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି ନା ଯେତେବେଳେ ଦିଗ ବାରିବା ଅର୍ଥରେ, ଯେଉଁଠାରୁ ଦିଗ ମାନେ ନିର୍ଣ୍ଣୟ କରାଯାଏ ବା ଦିଗ ନିର୍ଣ୍ଣୟରେ ଯେଉଁଠାରୁ ଦୀର୍ଘ ନିର୍ଣ୍ଣୟ କରାଯାଏ ସେଠାରେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ରାଜନଗର ଠାରୁ ଦୀର୍ଘ ନିର୍ଣ୍ଣୟ କରାଯାଉଛି, ତେଣୁ ଯେଉଁଠାରୁ ଦୀର୍ଘ ନିର୍ଣ୍ଣୟ କରାଗଲା ସେଠାରେ ପଞ୍ଚମୀ ବିଭକ୍ତି ହୁଏ। ଯିବା ନେକ୍ସଟ 14 ନମ୍ବର ପ୍ରଶ୍ନ। ପରଶୁରାମଙ୍କ ଅଭିଶାପରେ କର୍ଣ୍ଣଙ୍କର ଜ୍ଞାନ ବିସ୍ମରଣ ହେଲା। ଠିକ୍ ଅଛି, ପରଶୁରାମଙ୍କ ଅଭିଶାପରେ କର୍ଣ୍ଣଙ୍କ ଜ୍ଞାନ ବିସ୍ମରଣ ହେଲା। ତ ବିସ୍ମରଣ ହେଲା, ଏଠି ପଡ଼ିଛି ଅଭିଶାପରେ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ଅର୍ଥାତ୍ ତୃତୀୟ ବିଭକ୍ତିର ଚିହ୍ନ ଆମେ ଜାଣିଛନ୍ତି ରେ, ଦ୍ୱାରା, ଦେହି, କର୍ତ୍ତୃକ, ଏସବୁ ହେଲା ତୃତୀୟ ବିଭକ୍ତିର ଚିହ୍ନ। ତେଣୁ ଇଏ କେଉଁ ଅଭିଶାପରେ? ଅଙ୍ଗବିକାର ଅର୍ଥରେ, ହେତୁ ଅର୍ଥରେ, ଫଳପ୍ରାପ୍ତି ଅର୍ଥରେ ନା କ୍ରିୟା ବିଶେଷଣରେ? ଯଦି ଆମେ ଦେଖିବା ଯେ ଅଙ୍ଗବିକାର ଅର୍ଥରେ, ଅଙ୍ଗବିକାର ତ ଏଠି କୌଣସି ପ୍ରକାର ଅଙ୍ଗବିକାର ହେଇନାହିଁ। ଅଙ୍ଗବିକାର ହେଇଥିଲେ କେମିତି ହେଇଥାନ୍ତା? ଆଉ ସେ କାନରେ କାଲୁଣି, ସେ ହାତରେ କୁଜା ବା ସେ ବେକରେ କୁଜା, ଆଖିରେ କାଣି, ତ କୌଣସି ଗୋଟେ ଅଙ୍ଗ ବିକାର ହେଇଥିଲେ ଆମେ ତାକୁ ଅଙ୍ଗ ବିକାର ଅର୍ଥରେ ତୃତୀୟ ବିଭକ୍ତି କହିଥାନ୍ତେ। କିନ୍ତୁ ଏଠି କ'ଣ ହେଇଛି ନା ଗୋଟେ କାମ ଘଟିଛି, ଆଉ ଗୋଟେ କାମ କାରଣରୁ ଆଉ ଏ କାମଟି ଘଟିଛି। ଅର୍ଥ ଜ୍ଞାନର ବିସ୍ମରଣ ହେଇଛି କେମିତି ନା କର୍ଣ୍ଣ ପରଶୁରାମଙ୍କ ଅଭିଶାପରେ। ତେଣୁ ଗୋଟେ କାରଣ ପାଇଁ ଆଉ ଗୋଟେ କାର୍ଯ୍ୟ ଘଟିଛି। ତେଣୁ ହେଇଗଲା ଆମର ହେତୁ ଅର୍ଥରେ ତୃତୀୟା ବିଭକ୍ତି, ହେତୁ ଅର୍ଥରେ ତୃତୀୟା ବିଭକ୍ତି। ସେମିତି ଆମର ଫଳପ୍ରାପ୍ତି ଅର୍ଥରେ କ'ଣ ହେଇପାରିବ ନା ଫଳପ୍ରାପ୍ତି କହିଲେ ମୋର 2 ବର୍ଷରେ ମୋର ପରୀକ୍ଷା ସରିଲା। ଅର୍ଥ ମୋର ପରୀକ୍ଷା ସରିବା ପାଇଁ କେତେ ବର୍ଷ ଲାଗିଲା ନା 2 ବର୍ଷ ଲାଗିଲା। ଅର୍ଥ 2 ବର୍ଷର ମୋର ପରୀକ୍ଷାର ଫଳ ବାହାରିଲା ବା କୌଣସି ଗୋଟେ କାର୍ଯ୍ୟର ଫଳ ସମାପ୍ତି ବା ସମାପ୍ତି କ୍ଷେତ୍ରରେ ଆମେ ତୃତୀୟ ବିଭକ୍ତି ବି ବ୍ୟବହାର କରିପାରିବା। ଠିକ୍ ଅଛି। ଆଉ ଗୋଟେ ଅଛି କ୍ରିୟା ବିଶେଷଣରେ। କ୍ରିୟା ବିଶେଷଣ ପବନ ବେଗରେ ବହୁଛି। କ'ଣ ବହୁଛି ନା ପବନ ବହୁଛି। ତ ପବନ କେମିତି ବହୁଛି ନା ବେଗରେ ବହୁଛି। ଅର୍ଥ ବହିବା କ୍ରିୟାକୁ ବିଶେଷିତ କଲା ଯିଏ, ତାକୁ କୁହନ୍ତି କ୍ରିୟା ବିଶେଷଣ। ତେଣୁ ବେଗରେ କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ମଧ୍ୟ ହୁଏ। ଠିକ୍ ଅଛି। ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ନିଶ୍ଚୟ ଭାବରେ ଆପଣଙ୍କର କନସେପ୍ଟ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରୁଛି। ଯେଉଁମାନେ ବି ମୋତେ କୃଦନ୍ତ, ତଦ୍ଧିତ, ବିଶେଷଣ ଆଉ ଆମର ବିଭକ୍ତି ଯାହା ଯାହା ଉପରେ ମୋତେ ପ୍ରଶ୍ନ ଆଣିବା ପାଇଁ କହିଥିଲେ, ମୁଁ ତା ଉପରେ ଆଣିଛି ପ୍ରଶ୍ନ ଆଉ ଅତି ଡିପ୍ରୁ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ବି କୌଣସି ଆପଣମାନଙ୍କର ଅବୁଝା ମାନେ ରହିଯାଉଛି କନସେପ୍ଟ, ତ ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ, ନହେଲେ ମୋତେ ପର୍ସନାଲି ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ମୁଁ ସମସ୍ତଙ୍କ ମେସେଜର ରିପ୍ଲାଏ ଦେବି ଆପଣମାନଙ୍କର। ଜଷ୍ଟ ମୁଁ ଯେବେ ଫ୍ରି ହେଇଯିବି, ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ତ ଆପଣମାନେ ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେଇ ହିସାବରେ ଆପଣମାନଙ୍କ ପାଇଁ ପ୍ରଶ୍ନ ତିଆରି କରିବି। ଠିକ୍ ଅଛି। ମୁଁ କହିଥିଲି ଷ୍ଟାର୍ଟିଂରୁ କି ମୁଁ ଆପଣମାନଙ୍କ ପାଇଁ ପୁରା LTR ଆମର 2025ର ମେନ୍ସ ଏକ୍ଜାମ୍ ପର୍ଯ୍ୟନ୍ତ ସାଙ୍ଗରେ ରହିବି। ତ ମୁଁ ଯେମିତି କହିଥିଲି, ସେମିତି ପ୍ରତିଦିନ କ୍ଲାସ୍ ଆଣିବି। ତ ପ୍ରଥମ 15 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ମେଘରେ ଆକାଶ ଢାଙ୍କି ହୋଇଯାଇଛି। ମେଘରେ ଆକାଶ ଢାଙ୍କି ହୋଇଯାଇଛି। ତ ଏଇ ଯେଉଁ ରେଖାଙ୍କିତ ପଦଟି, ଏଇଟା କେଉଁ କାରକ ନିର୍ଣ୍ଣୟ କର। ତ କେଉଁ କାରକ ହେବ ନା ଆକାଶ ଢାଙ୍କି ହୋଇଯାଇଛି। ତ ଢାଙ୍କି ହେଇଯାଇଛି, କ'ଣ ଢାଙ୍କି ହେଇଯାଇଛି ନା ଆକାଶ ଢାଙ୍କି ହେଇଯାଇଛି। ତ କ'ଣର ଉତ୍ତର ପାଇଲେ ଆପଣ ଇଏ ହେଇଗଲା ଆକାଶ। କ'ଣର ଉତ୍ତର ପାଇଲେ ହେଇଗଲା ଆକାଶ। ଆମେ ଜାଣିଛନ୍ତି କ'ଣର ଉତ୍ତର ଯିଏ ଦେବ ସିଏ ହେଉଛି ଆମର କ'ଣ ନା କର୍ମ। ତ ଏଠି ଆକାଶ ହେଇଗଲା କର୍ମକାରକ। ଠିକ୍ ଅଛି। ତେଣୁ କର୍ମକାରକ ଆପଣମାନଙ୍କର ଭୁଲ ହେବ। କାହିଁକି ଭୁଲ ହେବ ନା ଆପଣମାନେ ପ୍ରଥମେ ଜାଣିବେ ଯେ ସେଣ୍ଟେନ୍ସରେ କର୍ତ୍ତା କିଏ। ମେଘରେ ଆକାଶ ଢାଙ୍କି ହେଇଯାଇଛି, କିଏ ଢାଙ୍କି ହେଇଯାଇଛି ନା ଆକାଶ ଢାଙ୍କି ହେଇଯାଇଛି। କ'ଣ ଢାଙ୍କି ହେଇଯାଇଛି ନୁହଁ, କିଏ ଢାଙ୍କି ହେଇଯାଇଛି। ଠିକ୍ ଅଛି। ତେଣୁ ଆକାଶ ଢାଙ୍କି ହେଇଯାଇଛି, ତେଣୁ ଆକାଶ ହେଉଛି ଏଠାରେ କର୍ତ୍ତା। କାହା ବିଷୟରେ କୁହାଯାଇଛି ନା ଆକାଶ ବିଷୟରେ କୁହାଯାଇଛି। ତ ଏଠି କ'ଣ ହେଇଯିବ ନା କର୍ତ୍ତା କାରକ ହେଇଯିବ। ଠିକ୍ ଅଛି। ଆଉ କର୍ତ୍ତା କାରକରେ କେଉଁ ବିଭକ୍ତି ହୋଇଥାଏ ନା ପ୍ରଥମ ବିଭକ୍ତି ହୋଇଥାଏ। ମେଘରେ ଆକାଶଟି ଢାଙ୍କି ହୋଇଯାଇଛି। ଏଠି ଯଦି ବିଭକ୍ତି ଚିହ୍ନ ଲୁଚି ଅଛି, ଉହ୍ୟ ଅଛି, ଲୁଚି ଯାଇଛି। ତେଣୁ ଆକାଶ ଟି ଯଦି ଆମେ ଲଗେଇଦେବା, ତ ଆମେ କର୍ତ୍ତା କାରକକୁ ମଧ୍ୟ ପାଇପାରିବା। ଠିକ୍ ଅଛି। ଯିବା। ସବୁବେଳେ ଯଦି କାରକ ଚିହ୍ନି ନ ପାରିବେ, ତାର ବିଭକ୍ତି ଚିହ୍ନ ସେଠି ପୁଟ୍ କରିବେ। ପୁଟ୍ କରିକି ଯଦି ବାକ୍ୟ ଠିକ୍ଠାକ୍ ହେଉଥିବ, ଜାଣିପାରିବେ ଯେ ହଁ, ଏଇଟା ସେଇ ଠିକ୍ ସେଇ କାରକ ହିଁ ହେବ। କେଉଁଟି ତଦ୍ଧିତ ପଦ? ତଦ୍ଧିତ ପଦ ଦେଖନ୍ତୁ, ଆମେ ଜାଣିଛନ୍ତି ତଦ୍ଧିତ ପଦ ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୁଏ, ତ ସେତେବେଳେ ଆମର ତଦ୍ଧିତ ପଦ ହୁଏ। ତେଣୁ ଏଠି ଦେଖିବା ଶବ୍ଦ ସହିତ ପ୍ରତ୍ୟୟ କେଉଁଠାରେ ଯୋଗ ହୋଇଛି। ଠିକ୍ ଅଛି। ଶବ୍ଦ ସହିତ ପ୍ରତ୍ୟୟ ଯୋଗ କେଉଁଠାରେ ହେଇଛି ନା କୌମାର, ବିଧାତା, ମେଦୁର ନା କ୍ଷୁଦ୍ର। ଯଦି ଆମେ ସଠିକ୍ ଆନ୍ସର୍ଟି ଦେଖିବା, କୌମାର, ବିଧାତା, ମେଦୁର ଆଉ କ୍ଷୁଦ୍ର। ଯଦି ଆମେ ଦେଖିବା କ୍ଷୁଦ୍ରକୁ ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା, ତ କ୍ଷୁଦ୍ରକୁ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ ନା କ୍ଷୁଦ୍ ଯୁକ୍ତ ର। ଠିକ୍ ଅଛି। କ୍ଷୁଦ୍ର, କ୍ଷୁଦ୍ ଧାତୁ ସହିତ ଯେତେବେଳେ ର ପ୍ରତ୍ୟୟ ଯୋଗ କରୁଛନ୍ତି, କ୍ଷୁଦ୍ର ହେଇଗଲା। ତ ଇଏ ଆମର ହେଇଗଲା, ଆମର କଟିଗଲା। ତ ମେଦୁର କହିଲେ, ମେଦୁର ସବୁବେଳେ ପରୀକ୍ଷାରେ ଆସିଛି। ତ ମିଦ୍ ଧାତୁ ସହିତ ଯେତେବେଳେ ଉର ପ୍ରତ୍ୟୟ ଯୋଗ ହେଉଛି, ତ ମେଦୁର ହେଉଛି। ତ ଇଏ ମଧ୍ୟ କଟିଗଲା। ବିଧାତା ଯଦି ଆମେ ଦେଖିବା, ବିଧାତା ବି ଉପପଦ ସହିତ ଯେତେବେଳେ ଧା ଧାତୁ ସହିତ ତୃ ପ୍ରତ୍ୟୟ ଯୋଗ ହେଉଛି। ଦେଖନ୍ତୁ, ତା ଯେଉଁଠି ଥିବ, ଯେଉଁଠି ବି ତା ଥିବ, ମାତା, ପିତା, ହଁ, ଲତା, ଯେ ଯେଉଁଠି ବି ତା ଥିବ, ସବୁବେଳେ ତୃ ପ୍ରତ୍ୟୟ ଲଗେଇବେ। କ'ଣ ଲଗେଇବେ ନା ତୃ ପ୍ରତ୍ୟୟ। ପିତା, ପି ଯୁକ୍ତ ତୃ ପିତା। ମାତା, ମା ଯୁକ୍ତ ତୃ ମାତା। ଯେଉଁଠି ତା ଦେଖିଲେ ସେଠି ତୃ ପ୍ରତ୍ୟୟ ଯୋଗ କରିବେ। ତେଣୁ ଇଏ ମଧ୍ୟ ଆମର କ'ଣ ହେଇଗଲା ନା କୃଦନ୍ତ ହେଇଗଲା। ତ ଆମର ସଠିକ୍ ଆନ୍ସର୍ଟି ହେଇଯିବ କ'ଣ ନା କୌମାର। କୌମାର କ'ଣ ନା କୁମାର ଶବ୍ଦ ସହିତ, କୁମାର ଶବ୍ଦ ସହିତ ଯେତେବେଳେ ଆମେ ଅପ୍ରତ୍ୟୟ ଯୋଗ କରୁଛନ୍ତି ଭାବ ଅର୍ଥରେ, ଠିକ୍ ଅଛି, ଭାବ ଅର୍ଥରେ। ଭାବ ଅର୍ଥରେ କାହିଁକି ନା କୁମାର ହେଉଛି ଗୋଟେ ଅବସ୍ଥା। ଭାବ କ'ଣ କରେ ନା ଗୁଣ, ଅବସ୍ଥା ଆଉ କାମ, ଏଇ ତିନିଟାକୁ ସବୁ କରାଏନି କି? ତ କୁମାର ହେଉଛି ଗୋଟେ କ'ଣ ଅବସ୍ଥା। ତେଣୁ ଭାବ ଭିତରେ ଅବସ୍ଥା ବି ଅଛି, ଗୁଣ ବି ଅଛି, ଆଉ କ'ଣ ଅଛି ନା କାର୍ଯ୍ୟ ବି ଅଛି, କାମ ବି ଅଛି। ତେଣୁ ଏ କୁମାରଟା ହେଇଗଲା ଆମର ଭାବ ଅର୍ଥରେ ଅପ୍ରତ୍ୟୟ। ଠିକ୍ ଅଛି, ଯିବା ନେକ୍ସଟ। ତ ଫ୍ରେଣ୍ଡ, ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ଦୟାକରି କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ ଟିକେ ହେଲେ ନେକ୍ସଟ କ୍ଲାସ୍ କରିବା ପାଇଁ ମୋତେ ଟିକେ ମୋଟିଭେସନ୍ ମିଳିବ। ସବୁଦିନ ଆପଣମାନଙ୍କୁ କହୁଛି, କ୍ଲାସ୍ଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଯଦି ବହୁତ କମ୍ କମ୍ ଲାଇକ୍ ଆସୁଛି, ମୋତେ ଲାଗୁଛି କି ମୋତେ କ୍ଲାସ୍ଟା ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ହେଇପାରୁନି। ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଲାଇକ୍ ଟିକେ କରୁନାହାନ୍ତି। ଠିକ୍ ଅଛି, ଯିବା ନେକ୍ସଟ। 17 ନମ୍ବର ପ୍ରଶ୍ନ କ'ଣ ଅଛି? ସଭାରେ ହାଣ୍ଡି ଭାଙ୍ଗିବା। ସବୁ ରୂଢ଼ିରୁ ପ୍ରଶ୍ନ ଆସିଛି। ଲୋକବାଣୀର ଅର୍ଥ ପ୍ରକାଶ କରୁଥିବା ବାକ୍ୟଟିକୁ ଚିହ୍ନାଅ। ଅଳସୁଆ ଦୁଃଖ ପାଏ, ଗୁପ୍ତ କଥା ପ୍ରଘଟ ହେବା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା ନା ଗଣ୍ଡଗୋଳରେ ନ ପଶିବା। ଯଦି ଆମେ ଦେଖିବା 17 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ ନା ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ ଗୁପ୍ତ କଥାକୁ ସମସ୍ତଙ୍କ ଆଗରେ ପ୍ରଘଟ କରିଦେବା, ଅର୍ଥ ସଭାରେ ହାଣ୍ଡି ଭାଙ୍ଗିବା ସହିତ ସମାନ। 18 ନମ୍ବର ପ୍ରଶ୍ନ କ'ଣ? ପୁଣି ରୂଢ଼ିରୁ ପ୍ରଶ୍ନ ଆସିଛି। ତାଙ୍କ ମା ଚିରଦିନ ପାଇଁ ଡ୍ୟାସ୍, ତାଙ୍କ ମା ଚିରଦିନ ପାଇଁ ଡ୍ୟାସ୍। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ଆଖି ଦେଖାଇଲେ, ଆଖି ବୁଜାଇଲେ, ବୁଲାଇଲେ ନା ଆଖି ବୁଜିଦେଲେ ନା ଆଖିରେ ଧୋଳିଦେଲେ? ଦେଖିକି ଜାଣିବେ ଯେ ସଠିକ୍ ଆନ୍ସର୍ଟି କ'ଣ ହେବ ନା ତାଙ୍କ ମା ଚିରଦିନ ପାଇଁ କ'ଣ କଲେ ନା ଆଖି ବୁଜିଦେଲେ, ଅର୍ଥ ମୃତ୍ୟୁବରଣ କଲେ। ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। 18 ନମ୍ବର ପ୍ରଶ୍ନ ପୁଣି ଶୁଦ୍ଧି ଅଶୁଦ୍ଧିର ପ୍ରଶ୍ନ ଆସିଛି। ବହୁବ୍ରୀହିର ସ୍ପେଲିଂ ପଚାରିଛି କି ବହୁବ୍ରୀହି ସ୍ପେଲିଂ କ'ଣ ହେବ। ତ ଆପଣମାନେ ଲେଖିକି ମନେ ରଖିବେ କି ବହୁବ୍ରୀହିର ସ୍ପେଲିଂ ହେଇଯିବ କ'ଣ ନା ଆଗ ରହିବ ଦୀର୍ଘଇ, ତାପରେ ରହିବ ହର୍ଷଇ। ଠିକ୍ ଅଛି, ବହୁବ୍ରୀହି ହେଇଯିବ ଆଗ ଦୀର୍ଘଇ, ତାପରେ ହର୍ଷଇ। ଯେଉଁଠି ଦୀର୍ଘଇ ଆଉ ହର୍ଷଇ ଥିବ ସେଠି ଗୋଲ ବୁଲେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଗଛରେ ଆମ୍ବ ପାଚିଛି, ଏଇ ଯେଉଁ ପାଚିଛି ରେଖାଙ୍କିତ କ୍ରିୟାପଦଟି କେଉଁ ପ୍ରକାର କ୍ରିୟା? ସକର୍ମକ, ଅକର୍ମକ, ସମାପିକା, ଅସମାପିକା। ଠିକ୍ ଅଛି, ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଆପଣମାନେ ଦେଖନ୍ତୁ। ପାଚିଛି ଅର୍ଥ ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେଉଛି, ସେଥିପାଇଁ ଇଏ ହେଇଯିବ ସମାପିକା କ୍ରିୟା। କିନ୍ତୁ ସେଣ୍ଟେନ୍ସଟି ସେତେବେଳେ ସମାପିକା କ୍ରିୟା ହେବ ଯେତେବେଳେ ତାର ଅବଜେକ୍ଟ ନଥିବ। ନହେଲେ ସେ ତ ସମାପିକା ଅଲରେଡ଼ି ହେଇକି ରହିଛି, କିନ୍ତୁ ଯଦି ତାର ସମାପିକା ଅଛି ଆଉ ତାର ଅବଜେକ୍ଟ ନିଏ ମଧ୍ୟ ଅଛି, ତାହେଲେ ସେ ତାର ଫାଷ୍ଟ ପ୍ରାୟୋରିଟି ସେ ସକର୍ମକକୁ ଯିବ। ଠିକ୍ ଅଛି, ସକର୍ମକ କିମ୍ବା ଅକର୍ମକକୁ ଯିବ। ତେଣୁ ଗଛରେ ଆମ୍ବ ପାଚିଛି, ଏଇ ପାଚିବା କ୍ରିୟାଟା କେଉଁ ପ୍ରକାର କ୍ରିୟା ବୋଲି ପଚାରିଛି। ତେଣୁ ଇଏ ହେଇଯିବ ଆମର କ'ଣ ନା ଗଛରେ କ'ଣ ପାଚିଛି ନା ଆମ୍ବ ପାଚିଛି। ଆପଣମାନେ କହିବେ ସାର୍ ଆମ୍ବ ଅଛି, କ'ଣର ଉତ୍ତର ଦେଲା, ତେଣୁ ଏଇ କର୍ମ ଅଛି ଆମର କ'ଣ ହେଇଯିବ ନା ସକର୍ମକ ହେଇଯିବ। କିନ୍ତୁ ନା, ଏଠି କର୍ମ ନାହିଁ। କେମିତି କର୍ମ ନାହିଁ? ଗଛରେ ପାଚିଛି, କ'ଣ ପାଚିଛି ନୁହେଁ, ଗଛରେ କିଏ ପାଚିଛି। କାରଣ ଆମେ ଯଦି ସେ ଗୋଟେ ଗଛ ବିଷୟରେ ଆଲୋଚନା କରୁଛନ୍ତି ବା ଗୋଟେ ଫଳ ବିଷୟରେ ସେଣ୍ଟେନ୍ସରେ ଆଲୋଚନା କରୁଛନ୍ତି, ପ୍ରଥମେ ତାର କର୍ତ୍ତାକୁ ଖୋଜିବା। ତ ଏଠି କାହା ବିଷୟରେ ଆଲୋଚନା କରାଯାଇଛି? ଆମ୍ବ ବିଷୟରେ ଆଲୋଚନା କରାଯାଇଛି ବା ଆମ୍ବ ଗଛ ବିଷୟରେ ଆଲୋଚନା କରାଯାଇଛି। ତ କର୍ତ୍ତା କିଏ ହେଇଗଲା? ଆମ୍ବ ଗଛ। ତ କର୍ତ୍ତା ଯଦି ଆମ୍ବ ଗଛ ହେଇଯାଉଛି, ତ ସେ କର୍ମ କେମିତି ହେଇପାରିବ? ଆଉ ଯଦି କର୍ମ ନାହିଁ, ତ ପାଚିଛିଟା କ'ଣ ହେଇଗଲା ନା ଅକର୍ମକ କ୍ରିୟା ହେଇଗଲା। ତ ସଠିକ୍ ଆନ୍ସର୍ ଅପସନ୍ ବି ହେଇଯିବ, ଅକର୍ମକ କ୍ରିୟା। ପାଚିବା, ଠିକ୍ ଅଛି, ଝୁଲିବା, ଚଢ଼ିବା, ସେ ଗଛ ଚଢ଼ୁଛି, ଗଛକୁ ଚଢ଼ୁଛି, ସେ ଗଛ ଚଢ଼ୁଛି। ବା ଯଦି କହିବା ଆମେ ପକ୍ଷୀଟି ବସାରେ ଝୁଲୁଛି, ଝୁଲୁଛି, ଏ ଯେଉଁ ଝୁଲୁଛି, କ'ଣ ଝୁଲୁଛି ବୋଲି ଆପଣ କର୍ମ ପାଇପାରିବେନି। ତେଣୁ ଝୁଲୁଛି ହେଇଗଲା, ଚଢ଼ିବା ହେଇଗଲା, ପାଚିବା ହେଇଗଲା, ଏସବୁ ହେଉଛି ଅକର୍ମକ କ୍ରିୟାର ଉଦାହରଣ। ମନେ ରଖିବେ, ଆପଣଙ୍କ ବହିରେ ଅଛି ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା। ସେ ଯେଉଁ ୱାର୍ଡ଼ ଗୁଡ଼ିକ, କ୍ରିୟା ଗୁଡ଼ିକ ଦେଇଛି, ଆପଣ ଟିକେ ପଢ଼ି ଦେଇଯିବେ। 20 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ସାୟକ, ଏହାର ସନ୍ଧି ରୂପଟି କ'ଣ ହେବ? ସାୟକ, ସାୟକର ସନ୍ଧି ରୂପଟି କ'ଣ ହେବ? ଅତି ସହଜ ପ୍ରଶ୍ନ। ଯେତେବେଳେ ଆମେ ଆପଣମାନଙ୍କୁ ସବୁବେଳେ ପଢ଼େଇଛି, ଅୟ ଆଉ ଆୟ, ଏଇ ଦୁଇଟାକୁ ମନେ ରଖିବେ, ଅୟ ଆଉ ଆୟ। ଅୟ କେମିତି ହୁଏ ଆପଣମାନେ ଜାଣିଛନ୍ତି। ଯେତେବେଳେ ଏ ସହିତ ସ୍ୱରବର୍ଣ୍ଣ ମିଶେ କ'ଣ ହୁଏ ନା ଅୟ ହୁଏ। ସେ ଯେମିତି ଆୟ କେମିତି ହୁଏ ନା ଐ ସହିତ ଯେତେବେଳେ ସ୍ୱରବର୍ଣ୍ଣ ମିଶେ ତାକୁ ଆମେ ଆୟ ବୋଲି କହିଥାଉ। ତ ଏଠି ସାୟରେ କ'ଣ ଅଛି ନା ଆୟ ଅଛି। କେମିତି ନା ଆ ଆଉ ୟ, ସାରେ କ'ଣ ଅଛି? ଆୟ, ଆ ଅଛି ଆଉ ୟ, ଆୟ ହେଇଗଲା। ତ ଆୟ କେମିତି ହେବ ନା ଐ ସହିତ ଯେତେବେଳେ ଆମେ ସ୍ୱରବର୍ଣ୍ଣ ମିଶାଇବା, ତ ଐ କେଉଁଠି ଅଛି? ତ ଏଇଠି ଅଛି ଐ, ତ ଗୋଟିଏ ହେଇଗଲା ଐ। ନା ସଇ ଯୁକ୍ତ ଅକ ସାୟକ। ସେମିତି ମୁଁ କହିବି ନାୟକ, ତ ନଈ ଯୁକ୍ତ ଅକ, ନଈ ଯୁକ୍ତ ଅକ ନାୟକ। ଠିକ୍ ଅଛି। ମୁଁ କହିବି ଗାୟକ, ଗଇ ଯୁକ୍ତ ଅକ ଗାୟକ। ଠିକ୍ ଅଛି। ତ ଏହିପରି ଭାବରେ ମନେ ରଖିବେ। ସେମିତି ଅୟ କେମିତି ହେବ? ମୁଁ କହିବି ଶୟନ, ଶୟନ, ନୟନ, ଚୟନ। ଠିକ୍ ଅଛି, ଏମିତି ମନେ ରଖିବେ। ଚୟନ, ମୁଁ କହିବି ଚେ ଯୁକ୍ତ ଅନ ଚୟନ। ଠିକ୍ ଅଛି, ଚେ ଯୁକ୍ତ ଅନ ଚୟନ। ଅର୍ଥ ଅୟକୁ ହେଲା ପାଇଁ ଆମକୁ ପୂର୍ବ ପଦରେ ଏକାର ଲଗାଇବା ପାଇଁ ପଡ଼ିବ, ଆଉ ଆୟ ହେଲେ ଆମକୁ ଐକାର ଲଗାଇବା ପାଇଁ ପଡ଼ିବ। ଠିକ୍ ଅଛି, ଯିବା ନେକ୍ସଟ। 20ଟି ପ୍ରଶ୍ନ ଆଲୋଚନା କଲେ। 21 ନମ୍ବର ଦେଖନ୍ତୁ, ତୁମ ବିନା କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ନାହିଁ। ତୁମ ବିନା, ଏଇ ଯେଉଁ ହେଲା ବିନା, ଏ ବିନାଟି ଆମର କେଉଁ ପ୍ରକାର ଅବ୍ୟୟ ପଦ? ପଦାନ୍ୱୟ ଅବ୍ୟୟ, ଅଳଙ୍କାରିକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ ନା ସମତି ସୂଚକ? ଏ ପ୍ରଶ୍ନଟି ପୂର୍ବରୁ ମୁଁ ଆଲୋଚନା କରିସାରିଛି ଅଲରେଡ଼ି। ତେଣୁ ଆମର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ନା ପଦାନ୍ୱୟ ଅବ୍ୟୟ ହେଲା। ବିନା, ପ୍ରତ୍ୟେକ, ପ୍ରତି, ଅପେକ୍ଷା, ଛଡ଼ା, ଏସବୁ ହେଇଯିବ ଆମର ପଦାନ୍ୱୟ ଅବ୍ୟୟର ଉଦାହରଣ। 22 ନମ୍ବର କ'ଣ ଅଛି ଦେଖନ୍ତୁ। ନହେଲେ ଘନ କୁନ୍ତଳା ଘନ ସହିତ ଧରା, ଖସି ପଡ଼ିବାରୁ ଧରାରେ ବହି ଯାଉଛି ଧରା। ନହେଲେ ଘନ କୁନ୍ତଳା, ଏଇ ଘନ କୁନ୍ତଳା ଦେଖିକି ଆପଣମାନେ ଜାଣିପାରିବେ କି ୱାର୍ଡ଼ ମୁଁ ଆପଣମାନଙ୍କୁ ଦେଇଥିଲି। ଏଇ ଘନ କୁନ୍ତଳାରୁ ଦେଖି ଜାଣିପାରିବେ ଏହା ବ୍ୟତିରେକ, ରୂପକ, ଉପମା ଆଉ ଉତ୍ପ୍ରେକ୍ଷା। ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ ଆମର? ଉତ୍ପ୍ରେକ୍ଷା ଅଳଙ୍କାର। ଠିକ୍ ଅଛି, ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ ଆମର ସଠିକ୍ ଆନ୍ସର୍। ତ ଉତ୍ପ୍ରେକ୍ଷା ଅଳଙ୍କାର ଯଦି ଆମର ହେଉଛି, ଇଏ କେଉଁ ପ୍ରକାର ଉତ୍ପ୍ରେକ୍ଷା ହେଇଯିବ? ଆପଣମାନେ ଜାଣିଛନ୍ତି ଉତ୍ପ୍ରେକ୍ଷା ଅଳଙ୍କାର ହେଉଛି ଦୁଇ ପ୍ରକାର ଉତ୍ପ୍ରେକ୍ଷା। ଗୋଟେ ହେଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା, ଗୋଟେ ହେଉଛି ବାଚ୍ୟ ଉତ୍ପ୍ରେକ୍ଷା। ଯଦି ଆମର ବାଚକ ଶବ୍ଦ ଅଛି ତ ବାଚ୍ୟ ଉତ୍ପ୍ରେକ୍ଷା ହେବ। ଯଦି ବାଚକ ଶବ୍ଦ ନାହିଁ, କି, ଅବା, ସିନା, ସତେ କି, ଅବା, ଏ ସବୁ ଥିଲେ ଆମର ତାକୁ ଆମେ ବାଚ୍ୟ ଉତ୍ପ୍ରେକ୍ଷା କହୁଛନ୍ତି। ଯଦି ନାହିଁ ତାହେଲେ ପ୍ରତୀୟମାନ ଉତ୍ପ୍ରେକ୍ଷା। ତ ଏଠାରେ ନାହିଁ, କିନ୍ତୁ ଆମେ କିୱାର୍ଡ଼କୁ ମନେ ରଖିଥିଲେ ଘନକୁନ୍ତଳା, ତେଣୁ ଏଠାରେ ହେଇଗଲା ଆମର ପ୍ରତୀୟମାନ ଉତ୍ପ୍ରେକ୍ଷା। ଠିକ୍ ଅଛି, ଯିବା ନେକ୍ସଟ। 23 ନମ୍ବର ପ୍ରଶ୍ନ, ପ୍ରେମିକ ନୟନ ସାର ଦର୍ପଣ ଅନ୍ତର ପରୀକ୍ଷା ପାଇଁ, ନାହିଁ ଯେବେ ପ୍ରେମ ହୃଦୟ ଅଭ୍ୟନ୍ତରେ ଛାୟା ବା ପଡ଼ିବ କାହିଁ। ତ ଏହା କେଉଁ ଅଳଙ୍କାର ଅଟେ? ଏ ଅଳଙ୍କାରରୁ ଆମେ ଦେଖିବା, କିୱାର୍ଡ଼ ଜାଣିଦେବା। ମୁଁ ଆପଣଙ୍କୁ କହିଥିଲି ପ୍ରେମିକ ନୟନ, ତାହେଲେ ଏଇଟା ପ୍ରେମିକ ନୟନ ଆପଣମାନଙ୍କର କେଉଁ ଅଳଙ୍କାର ହେବ? ଅନୁପ୍ରାସ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଅର୍ଥାନ୍ତର ନ୍ୟାସ, ରୂପକ। ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ନମ୍ବର ସହିତ। ଠିକ୍ ଅଛି, ଯିବା ନେକ୍ସଟ। 24 ନମ୍ବର ପ୍ରଶ୍ନ, ରସପଞ୍ଚକ। ରସପଞ୍ଚକ ଏହାର ଲେଖା କାହାର ଲେଖା ଅଟେ? ଭୀମ ଭୋଇ, ଅଭିମନ୍ୟୁ ସାମନ୍ତସିଂହାର, ଉପେନ୍ଦ୍ର ଭଞ୍ଜ କି ଗୋପୀନାଥ ମହାନ୍ତି? ଯଦି ମୁଁ କହିବି ରସପଞ୍ଚକ, ଇଏ ହେଉଛି ରସ କଥା ଆସିଲା ମାନେ ଆମେ ଜାଣିଛନ୍ତି ଇଏ ହେଉଛି ଆମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଠିକ୍ ଅଛି, ଉପେନ୍ଦ୍ର ଭଞ୍ଜ, ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ମୁଁ ବନେଇବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କ ପାଇଁ କ୍ଲାସ୍ଟି ଫ୍ରୁଟଫୁଲ୍ ହୁଏ ତ ନିଶ୍ଚୟ ଭାବରେ କମେଣ୍ଟ ଜଣାଇବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯାହା ବି ଆପଣଙ୍କର ଡାଉଟ୍ ଅଛି ବା ଆଉ ଯାହା ଉପରେ ଆପଣଙ୍କର ଦରକାର କ୍ୱେଶ୍ଚନ୍ ଦରକାର ଆଉ କନସେପ୍ଟ ନଲେଜ ଦରକାର, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ନହେଲେ ଟେଲିଗ୍ରାମରେ ଜଣାଇବେ, ମୁଁ ତା ଉପରେ ପ୍ରଶ୍ନ ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ସବୁବେଳେ କିଛି ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ସହଯୋଗ ହେଲେ ମୁଁ ନୂଆ କିଛି କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ପିତାଙ୍କ ନିମିତ୍ତ ସୁଖ, ଇଏ ହେଉଛି ପିତୃ ସୁଖ। ପିତାଙ୍କ ନିମିତ୍ତ ସୁଖ ଏହା କେଉଁ ସମାସ ଅଟେ? ପିତୃ ସୁଖଟା କେଉଁ ସମାସ ଅଟେ? କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଅଲୁକ ସମାସ କି ତତ୍ପୁରୁଷ ସମାସ? ଯଦି ମୁଁ କହିବି ପିତୃ ସୁଖ, ଏଇଠି ନିମିତ୍ତ ପାଇଗଲେ ଆପଣମାନେ। ଠିକ୍ ଅଛି, ନିମିତ୍ତ, ପାଇଁ, ସକାଶ, ଏସବୁ ଆମେ ଜାଣିଛନ୍ତି ଇଏ ହେଉଛି ଗୋଟିଏ ଗୋଟିଏ ବିଭକ୍ତି। ଆଉ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ରହିକି ସମାସ ହେଲେ ଆମେ ତାକୁ କ'ଣ କୁହନ୍ତି ନା ତତ୍ପୁରୁଷ ସମାସ ବୋଲି କହନ୍ତି। ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା 26 ନମ୍ବର କ'ଣ ପ୍ରଶ୍ନ ଅଛି ନା ସୋମାଲିନ ତୁଳିରେ ଚିତ୍ର ଆଙ୍କୁଛି। ସୋମାଲିନ ଚିତ୍ର ଆଙ୍କୁଛି, ଆଙ୍କୁଛି କ'ଣ ଆଙ୍କୁଛି ନା ଚିତ୍ର ଆଙ୍କୁଛି। କେମିତି ଆଙ୍କୁଛି ନା ତୁଳିରେ ଆଙ୍କୁଛି। କିଏ ଆଙ୍କୁଛି ନା ସୋମାଲିନ ଆଙ୍କୁଛି। ଠିକ୍ ଅଛି, ଯଦି ଆମେ କର୍ତ୍ତା ପାଇଗଲେ କିଏ ନା ସୋମାଲିନ, କର୍ମ କିଏ ନା ଚିତ୍ର ହେଇଗଲା କର୍ମ। କର୍ମ କାହା ଦ୍ୱାରା ହେଉଛି ନା ତୁଳି ଦ୍ୱାରା ହେଉଛି। ତେଣୁ ଯଦି କର୍ମ ଯାହା ଦ୍ୱାରା ସାଧିତ ହୁଏ, ଯାହା ସାହାଯ୍ୟରେ ସମାହିତ ହୁଏ, ତାକୁ ଆମେ କ'ଣ କହନ୍ତି ରେ? କରଣ କାରକ ବୋଲି କହନ୍ତି। ଠିକ୍ ଅଛି, ଆପଣ ମୁଁ ବାଇସାଇକେଲରେ ସ୍କୁଲ ଯାଏ ବା ମୁଁ ସାଇକେଲରେ ସ୍କୁଲ ଯାଏ, ତ ମୋ ସ୍କୁଲ ଯିବାଟା କାହା ସାହାଯ୍ୟରେ ହେଉଛି ନା ସାଇକେଲ ସାହାଯ୍ୟରେ ହେଉଛି। ତ ସାଇକେଲ ହେଇଗଲା ଆମର କରଣ କାରକ। ଯାହା ସାହାଯ୍ୟରେ ସେ ଦାରେ ଧାନ କାଟୁଛନ୍ତି, କାଟୁଛନ୍ତି କ'ଣ କାଟୁଛନ୍ତି ନା ଧାନ କାଟୁଛନ୍ତି। ଆଉ ଧାନ କାଟୁଛନ୍ତି ଯେଉଁ କାହା ସାହାଯ୍ୟରେ କାଟୁଛନ୍ତି ନା ଦା ସାହାଯ୍ୟରେ କାଟୁଛନ୍ତି। ତ ଦା ହେଇଗଲା ଆମର କରଣ କାରକ। ଯିବା 27 ନମ୍ବର, ଗଙ୍ଗା ଜଳରେ ଗଙ୍ଗା ପୂଜା। ବଢ଼ିଆ କଥା କି ଗଙ୍ଗା ଜଳରେ ଗଙ୍ଗା ପୂଜା, ଏହି ରୂଢ଼ିଟିର ଅର୍ଥ କ'ଣ ନା ଅନ୍ୟର କ୍ଷତି କରିବା, ଦାତାର ଧନରେ ଦାତାକୁ ସମ୍ମାନ କରିବା, ଗୁପ୍ତରେ ଅନିଷ୍ଟକାରୀ, ନା ଏ ମଧ୍ୟରୁ କେଉଁଠି ନୁହେଁ। ଠିକ୍ ଅଛି, ତ ସଠିକ୍ ଆନ୍ସର୍ଟି ଆମର କ'ଣ ହେଇଯିବ ନା ଦାତାଙ୍କ ଠାରୁ ଧନ ଆଣି ତାଙ୍କୁ ତାଙ୍କରି ପଇସାରେ ଖୁଆଇଦେବା, ଅର୍ଥ ମାଛ ତେଲରେ ମାଛ ଭାଜିଦେବା। ଠିକ୍ ଅଛି, ଗଙ୍ଗା ଜଳରେ ଗଙ୍ଗା ପୂଜା କରିବା। ଯିବା ନେକ୍ସଟ 28 ନମ୍ବର ପ୍ରଶ୍ନ କ'ଣ ଅଛି? କେଉଁ ଛନ୍ଦର ଅକ୍ଷର ସଂଖ୍ୟା ଅସମାନ ହୋଇଥାଏ? ଛନ୍ଦରୁ ପ୍ରଶ୍ନ ଯେ କେଉଁ ଛନ୍ଦର ଅକ୍ଷର ସଂଖ୍ୟା ଅସମାନ ହୋଇଥାଏ। ଛନ୍ଦ ଆମେ ମୁଁ ସବୁ ଅକ୍ଷର ସଂଖ୍ୟା ମୁଁ ଆପଣମାନଙ୍କୁ କହିଛି ଭିଡ଼ିଓରେ, ଗୋଟେ ସର୍ଟସ୍ ବି ଅଛି, ତାକୁ ମଧ୍ୟ ଦେଖିପାରିବେ। ଛନ୍ଦର ମୁଁ କ୍ଲାସ୍ କରିଛି, ତାକୁ ମଧ୍ୟ ଦେଖିପାରିବେ। ତ ଯଦି କହିବା ଗୁଜ୍ଜରୀ, ନଟବାଣୀ, ଦାଣ୍ଡି, ଶଙ୍କରାଭରଣ, ତ ଶଙ୍କରାଭରଣର ଅକ୍ଷର ସଂଖ୍ୟା ହେଉଛି 14 ସଚ। ଦାଣ୍ଡିର ଅକ୍ଷର ସଂଖ୍ୟା ହେଉଛି ଦ ଅ ଅସମାନ। ନଟବାଣୀର ଅକ୍ଷର ସଂଖ୍ୟା ହେଉଛି ନବା, 12 ଅକ୍ଷର ବିଶିଷ୍ଟ। ଗୁଜ୍ଜରୀର ଅକ୍ଷର ସଂଖ୍ୟା ହେଉଛି ଭା ନ, 9 ଅକ୍ଷର ବିଶିଷ୍ଟ। ତ ସଠିକ୍ ଆନ୍ସର୍ ହେଇଗଲା ଆମର ଅପସନ୍ ସି, କି ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା ଅସମାନ। ଠିକ୍ ଅଛି, ଯିବା ନେକ୍ସଟ 29 ନମ୍ବର ପ୍ରଶ୍ନ କ'ଣ ଅଛି ନା ଗୌରବ ବିଶେଷ୍ୟ ପଦର ବିଶେଷଣ ପଦ ସ୍ଥିର କର। ଗୌରବ ଯଦି ଗୋଟେ ବିଶେଷ୍ୟ ପଦ ହୁଏ, ତାର ବିଶେଷଣ ପଦ କ'ଣ ହେବ? ଗୌରବତ୍ୱ, ଗୌରବାନିତ୍ୱ, ଗୌରାବାନିତ୍ୱ ନା ଗୌରବତ? ତ ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ଗୌରବାନିତ୍ୱ। ଏଇଟା ବରେ ଆକାର ରହିବ, ଗୌରାବାନିତ୍ୱ, ବରେ ଆକାର ୱିଥ୍ ରରେ ମଧ୍ୟ ଆକାର, ଗୌରାବାନିତ୍ୱ। ଯିବା ନେକ୍ସଟ 30 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ଆଜି 30ଟି ପ୍ରଶ୍ନ ଆଲୋଚନା କରିସାରିଲିଣି। ତ ଆଶା କରୁଛି ବୁଝିପାରିଥିବେ। ଯଦି ବୁଝିପାରିଥିବେ, ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ ଦେଇକି ଜଣାଇବେ। ଅତ୍ୟୁତ୍ତମ କେଉଁ ସମାସ ଅଟେ? ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ, କର୍ମଧାରୟ ସମାସ କି ତତ୍ପୁରୁଷ ସମାସ? ତ ଅତ୍ୟୁତ୍ତମ, ଯଦି ଆପଣମାନେ ସମାସର ବିଗ୍ରହ ବାକ୍ୟ ବନେଇବା ଜାଣିଯାଇଛନ୍ତି, ତାହେଲେ ନିଶ୍ଚୟ ଭାବରେ ସମାସର ବିଲକୁଲ ବି ଗଲତ ହେବନି। ତ ଅତ୍ୟୁତ୍ତମ ଯଦି ମୁଁ କହିବି, ତ ଏହାର ବିଗ୍ରହ ବାକ୍ୟଟି କ'ଣ ହେଇଯିବ ନା ଉତ୍ତମକୁ ଅତିକ୍ରମ କରି, ଅତିକ୍ରମ କରି, ଉତ୍ତମକୁ ଅତିକ୍ରମ କରି କ'ଣ ହେଇଯିବ ନା ଅତି ଉତ୍ତମ। ତ ଉତ୍ତମକୁ ଅତିକ୍ରମ କରି ଏଇଟା କେଉଁ ଅର୍ଥରେ ହେଇଛି ନା ଅତିକ୍ରମ ଅର୍ଥରେ ହେଇଛି। ତ ଅତିକ୍ରମ ଅର୍ଥରେ ଆମର କେଉଁ ସମାସ ହୁଏ ନା ଅବ୍ୟୟୀଭାବ ସମାସ ହୁଏ। ବିଭିନ୍ନ ଅର୍ଥରେ ଅବ୍ୟୟୀଭାବ ସମାସ, ସମାସର ଅବ୍ୟୟୀଭାବ ସମାସ, ବହୁବ୍ରୀହି ସମାସକୁ ଟିକେ ଭଲସେ ପଢ଼ିକି ଯିବେ। ତ ସଠିକ୍ ଆନ୍ସର୍ ହେଇଗଲା ଆମର କ'ଣ ନା ଅବ୍ୟୟୀଭାବ ସମାସ। ଯିବା ନେକ୍ସଟ 30 ନମ୍ବର, 31 ନମ୍ବର ପ୍ରଶ୍ନ କ'ଣ ନା ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। ତ ସଠିକ୍ ଆନ୍ସର୍ଟି ପଚାରିଛି ଯେ ଏହା କେଉଁ ଛନ୍ଦରେ ରଚିତ। ଛନ୍ଦ ଜାଣିବା ପାଇଁ ଆପଣଙ୍କୁ କହିଛି ଯେ 3 3 6, 3 9 3 12। ତ ଅକ୍ଷର ସଂଖ୍ୟା ହେଇଗଲା 12। ତ ଅକ୍ଷର ସଂଖ୍ୟା ଯଦି 12 ପାଇଲେ, ତ ସଠିକ୍ ଆନ୍ସର୍ଟି ହେଇଯିବ କ'ଣ? ନବା। ନବା କହିଲେ ନଟବାଣୀ, 12 ଅକ୍ଷର ବିଶିଷ୍ଟ। ତ ସଠିକ୍ ଆନ୍ସର୍ ହେଇଗଲା କ'ଣ? ନଟବାଣୀ ହେଇଗଲା ସଠିକ୍ ଆନ୍ସର୍। ସେମିତି ଚୋଖୀ ଆମେ ଜାଣିଛନ୍ତି, ପ୍ରଥମ ପାଦର ଅକ୍ଷର ସଂଖ୍ୟା ହେଉଛି 29, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଠିକ୍ ଅଛି, ଆମେ ଜାଣିଛନ୍ତି ଯେ ଚୋଖୀ ଚାରି ପାଦରେ ଏକ ପଦ ହୁଏ। ଠିକ୍ ସେହିପରି ଭାବରେ ରସଗୋଲିଆର ଆଏ ରଏ ଚୟ, ରଏର ହେଉଛି 11 ଅକ୍ଷର ବିଶିଷ୍ଟ। ମଙ୍ଗଳାଶ୍ରୀର ବକ 20 ଅକ୍ଷର ବିଶିଷ୍ଟ। ଯିବା 32 ନମ୍ବର କ'ଣ ଅଛି ଦେଖନ୍ତୁ ନା, ଜୋର ଜାର ମୂଲକ ତାର, ଏହା କେଉଁ ପ୍ରକାର ବାକ୍ୟ? ଜୋର ଜାର ଆଉ ତାର, ଜାର ତାର ଅପେକ୍ଷା ରଖିଲା। ଯଦି ଅପେକ୍ଷା ରଖିଥିବ, ମୁଁ ଆପଣଙ୍କୁ କହିଥିଲି ଯେ ପରସ୍ପର ସାପେକ୍ଷ ରହିବା ଦରକାର। ତେଣୁ ଏ ସଠିକ୍ ଆନ୍ସରଟି ଆମର କ'ଣ ହେଇଯିବ ନା ଜଟିଳ ବାକ୍ୟ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ଇନ୍ଦ୍ରାୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଦେଖନ୍ତୁ, ତୁଳା ଅଲଣା, ତୁଳାଟା ହେଉଛି ଅଲଣା, ଅର୍ଥ ଲୁଣ ପଡ଼ିନାହିଁ, ନୁହଁ କି? ତୁଳା ଅଲଣା ଏହା କେଉଁ ଅଳଙ୍କାର ହୋଇଛି? ଯେତେବେଳେ ତୁଳା ଅଲଣା କଥା କହିଲାଣି, ଅର୍ଥାତ୍ ତୁମେ ଅଲଣା କଥା କୁହ ନା, ମୂଲ୍ୟହୀନ କଥା କୁହ ନା। ଠିକ୍ ଅଛି, ମୂଲ୍ୟହୀନ କଥା କୁହ ନା। ମୁଁ କହିଥିଲି ଆପଣମାନଙ୍କୁ, ଯେତେବେଳେ କୌଣସି ଉପମାନ ଉପମେୟ ମଧ୍ୟରେ କ'ଣ ହୁଏ ନା ତାତ୍ସଲ୍ୟ କଥା ହୁଏ, ଉପମାନ ଠାରୁ ଉପମେୟର ଆଧିକ୍ୟ ଅଧିକ କଥିତ ହୋଇଯାଏ, ତାହେଲେ ଆମେ ସେଥିରେ ବ୍ୟତିରେକ ଅଳଙ୍କାର ହୁଏ। ତ ସେଥିପାଇଁ ସେ ତ ଅଧିକ ହେଇଗଲା ବୋଲି ତ ତାକୁ ଭର୍ତ୍ସନା କରୁଛି, ତାତ୍ସଲ୍ୟ କରୁଛି। ତ ସେଥିପାଇଁ ଆମର କ'ଣ ହେଇଯିବ ନା ବ୍ୟତିରେକ ଅଳଙ୍କାର ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ 34 ନମ୍ବର ପ୍ରଶ୍ନ। ଅତି ଶୀଘ୍ର ପହଞ୍ଚିଗଲେ ଆଜି। ଯେ ଡାକ୍ତର ସବୁ ମତେ ଚେଷ୍ଟା କଲେ କିନ୍ତୁ, ଡାକ୍ତର ସବୁ ମତେ ଚେଷ୍ଟା କଲେ କିନ୍ତୁ ରୋଗୀଟି ବଞ୍ଚିପାରିଲା ନାହିଁ। ଏଇ ଯେଉଁ କିନ୍ତୁ ସଂଯୋଜକ ଅବ୍ୟୟ ପଦଟି ଲାଗିଲା, କିନ୍ତୁ ଏବଂ ଓ ଏଇସବୁ ଶବ୍ଦ ଲାଗିଲେ ଏହା କେଉଁ ପ୍ରକାର ବାକ୍ୟ ଗୋଟେ ହେଇଯିବ? ଏଇଟା ହେଇଯିବ ଆମର କ'ଣ ନା ଯୌଗିକ ବାକ୍ୟ ହେଇଯିବ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ, ଆଜିର ଶେଷ ପ୍ରଶ୍ନ। ରାଷ୍ଟ୍ରଧର୍ମ ସମାସର ବିଗ୍ରହ ବାକ୍ୟଟି କ'ଣ ହେବ? ରାଷ୍ଟ୍ରଧର୍ମ ସମାସର ବିଗ୍ରହ ବାକ୍ୟଟି କ'ଣ ହେବ? ରାଷ୍ଟ୍ର ପାଇଁ ଧର୍ମ, ରାଷ୍ଟ୍ରର ଧର୍ମ, ରାଷ୍ଟ୍ର ଦ୍ୱାରା ଧର୍ମ ନା ରାଷ୍ଟ୍ର ନିମିତ୍ତ ଧର୍ମ? ମୁଁ କହିଛି ରାଷ୍ଟ୍ର ଧର୍ମ ଅର୍ଥ ରାଷ୍ଟ୍ର ଧର୍ମ ପାଳନ କରିବା, ଅର୍ଥ ରାଷ୍ଟ୍ରର ଧର୍ମ ପାଳନ କରିବା। ଏହାର ଅର୍ଥ ହେଉଛି ଅପସନ୍ ବି, ରାଷ୍ଟ୍ରର ଧର୍ମ। ଏଇଟା କେଉଁ ସମାସ ହେବ ନା ତତ୍ପୁରୁଷ ସମାସ। କେଉଁ ତତ୍ପୁରୁଷ ନା ଷଷ୍ଠୀ ତତ୍ପୁରୁଷ। ଠିକ୍ ଅଛି, ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ ଅଛି, ତ ଆଜିର କ୍ଲାସ୍ଟି ଆମେ ଏଇଠି ରଖୁଛେ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ। ଠିକ୍ ଅଛି, thank you. ପୁଣି ନେକ୍ସଟ ଆସନ୍ତାକାଲିର କ୍ଲାସ୍ରେ ଦେଖାଯିବ। ଯାହା ଯାହା ଆପଣମାନଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆପଣଙ୍କର ଡିମାଣ୍ଡ ଅନୁସାରେ ମୁଁ କାଲି କ୍ଲାସ୍ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।